ନମସ୍କାର, ବିଗ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ଆଜି ବିଗ୍ ନ୍ୟୁଜ୍ରେ ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବା। କଂଗ୍ରେସ କନ୍ଦଳରେ ନୂଆ ଟ୍ୱିଷ୍ଟ ହେଇଛି, ସେ ଖବର ରହିଛି। ତା ସହିତ ସ୍ମିତାରାଣୀ ମୃତ୍ୟୁ ଘଟଣାର ତଦନ୍ତ ଦାବି କରିଛନ୍ତି ପରିବାର ଲୋକେ, ସିବିଆଇ ତଦନ୍ତ ଦାବି କରିଛନ୍ତି ପରିବାର ଲୋକେ, ସେ ନେଇକି ଖବର ରହିଛି। ଏବଂ ସୁପ୍ରିମକୋର୍ଟଙ୍କ ତାଗିଦ ପରେ ବର୍ତ୍ତମାନ ଓକିଲଙ୍କ ଆନ୍ଦୋଳନ ସ୍ଥଗିତ ରଖାଯାଇଛି, ସେ ଖବର ମଧ୍ୟ ଦେଖିବା। ଏବଂ ତା ସହିତ ମହାରାଷ୍ଟ୍ର ରାଜନୀତି ବର୍ତ୍ତମାନ ସ୍ଥିତି କ'ଣ ରହିଛି, ସେ ଖବର ଦେଖିବା। ତା ପୂର୍ବରୁ ଦେଖିନେବା ହେଡଲାଇନ୍ସ। ରାଜ୍ୟ କଂଗ୍ରେସ କନ୍ଦଳରେ ନୂଆ ଟ୍ୱିଷ୍ଟ। ପିସିସି ସଭାପତିଙ୍କ ଘରେ ଏକାଠି ହେଲେ ନିରଞ୍ଜନଙ୍କ ବିରୋଧୀ ନେତା। ଏହା ଦଳର ଆଭ୍ୟନ୍ତରୀଣ ମାମଲା କହିଲେ ନିରଞ୍ଜନ। ସ୍ମିତାରାଣୀ ମୃତ୍ୟୁ ଘଟଣାର ସିବିଆଇ ତଦନ୍ତ ଦାବି କଲେ ପରିବାର ଲୋକେ। ଭୟ ଥିବାରୁ ଘର ଛାଡ଼ିବେ କହିଲେ ବାପା। ସେପଟେ ଅନୁଧ୍ୟାନ ପାଇଁ ଯାଇଛି ବିଜେପି ଟିମ୍। ସୁପ୍ରିମକୋର୍ଟର ତାଗିଦ ପରେ ନରମିଲେ ଆଇନଜୀବୀ। ଆନ୍ଦୋଳନ ସ୍ଥଗିତ ନେଇ ହାଇକୋର୍ଟ ବାର କାଉନସିଲର ଘୋଷଣା। ନଭେମ୍ବର 4ରୁ କାର୍ଯ୍ୟରେ ଯୋଗଦେବେ ଓକିଲ। ଭୁବନେଶ୍ୱର ଅମରେଶ ହତ୍ୟା ଘଟଣା 5 ଦିନ ପରେ 2 ଜଣ ଅଭିଯୁକ୍ତଙ୍କୁ ଗିରଫ କଲା କମିଶନରେଟ୍ ପୋଲିସ। ମୁଖ୍ୟ ଅଭିଯୁକ୍ତ ଏବେ ବି ଫେରାର। ଏବଂ ରୋଚକ ମୋଡ଼ରେ ମହାରାଷ୍ଟ୍ର ରାଜନୀତି। ମୁଖ୍ୟମନ୍ତ୍ରୀ ଶିବସେନାର କହିଲେ ବରିଷ୍ଠ ନେତା ସଞ୍ଜୟ ରାୱତ। ଶିବସେନା, ଏନସିପି, କଂଗ୍ରେସ ସହାୟତାରେ ସରକାର ଗଠନ ଚର୍ଚ୍ଚା। ଦେଖିବା ସମ୍ପୂର୍ଣ୍ଣ ଖବର। ଝାଡ଼ଖଣ୍ଡ ନିର୍ବାଚନ ପାଇଁ ତାରିଖ ଘୋଷଣା, 5ଟି ପର୍ଯ୍ୟାୟରେ ହେବ ମତଦାନ। ଆସନ୍ତା 30 ନଭେମ୍ବରରେ ପ୍ରଥମ ପର୍ଯ୍ୟାୟ ଭୋଟ ଗ୍ରହଣ, ଡିସେମ୍ବର 23ରେ ଭୋଟ ଗଣତି ହେବ। ଆଜି ମୁଖ୍ୟ ନିର୍ବାଚନ କମିଶନ ଏହା ଘୋଷଣା କରିଛନ୍ତି। ନଭେମ୍ବର 6 ତାରିଖରେ ପ୍ରକାଶ ପାଇବ ବିଧିବଦ୍ଧ ବିଜ୍ଞପ୍ତି। ପ୍ରଥମ ପର୍ଯ୍ୟାୟରେ 13ଟି ଆସନ ପାଇଁ ମତଦାନ। ନକ୍ସଲ ପ୍ରଭାବିତ ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଜାନୁଆରୀ 5ରେ ଝାଡ଼ଖଣ୍ଡ ସରକାରଙ୍କ କାର୍ଯ୍ୟକାଳ ଶେଷ ହେଉଛି। ଆଜିଠାରୁ ରାଜ୍ୟରେ ଲାଗିଛି ନିର୍ବାଚନ ଆଚରଣ ବିଧି। ପୁଣି ଥରେ କହି ରଖୁଛୁ, ଝାଡ଼ଖଣ୍ଡ ନିର୍ବାଚନ ପାଇଁ ତାରିଖ ଘୋଷଣା କରାଯାଇଛି। 5ଟି ପର୍ଯ୍ୟାୟରେ ହେବ ମତଦାନ। ଆସନ୍ତା 30 ନଭେମ୍ବରରେ ପ୍ରଥମ ପର୍ଯ୍ୟାୟ ଭୋଟ ଗ୍ରହଣ, ଡିସେମ୍ବର 23ରେ ଭୋଟ ଗଣତି ହେବ। ଆଜି ମୁଖ୍ୟ ନିର୍ବାଚନ କମିଶନର ଏହା ଘୋଷଣା କରିଛନ୍ତି। ନଭେମ୍ବର 6 ତାରିଖରେ ପ୍ରକାଶ ପାଇବ ବିଧିବଦ୍ଧ ବିଜ୍ଞପ୍ତି। ପ୍ରଥମ ପର୍ଯ୍ୟାୟରେ 13ଟି ଆସନ ପାଇଁ ମତଦାନ ହେବ। ନକ୍ସଲ ପ୍ରଭାବିତ ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଜାନୁଆରୀ 5ରେ ଝାଡ଼ଖଣ୍ଡ ସରକାରଙ୍କ କାର୍ଯ୍ୟକାଳ ଶେଷ ହେଉଛି। ଆଜିଠାରୁ ରାଜ୍ୟରେ ଲାଗିଛି ନିର୍ବାଚନ ଆଚରଣ ବିଧି। ପିସିସି କନ୍ଦଳରେ ନୂଆ ଟ୍ୱିଷ୍ଟ। ପିସିସି ସଭାପତିଙ୍କ ଘରେ ଏକାଠି ହେଲେ ନିରଞ୍ଜନଙ୍କ ବିରୋଧରେ ମେଳି ବାନ୍ଧିଥିବା ନେତା। ବୈଠକରେ ସାମିଲ ନେତାଙ୍କୁ ନିରଞ୍ଜନ ଟ୍ୟୁସନ କରିଛନ୍ତି। କାହିଁକି ଏଭଳି ଭୁଲ କରୁଛନ୍ତି, ଗଣମାଧ୍ୟମ ସାମ୍ନାକୁ ଯାଉଛନ୍ତି, ସେ ନେଇ ବିଷୋଦ୍ଗାର କରିଛନ୍ତି ନିରଞ୍ଜନ। ତେବେ ଏହା କଂଗ୍ରେସର ଆଭ୍ୟନ୍ତରୀଣ କଥା, ବ୍ୟସ୍ତ ହେବାର କିଛି ନାହିଁ ବୋଲି ନିରଞ୍ଜନ ଗଣମାଧ୍ୟମକୁ କହିଛନ୍ତି। ଲୋକେ ଅନେକ ଦିନ ଧରି କଂଗ୍ରେସରେ ଅଛନ୍ତି। ବିଗତ ଦିନରେ କଂଗ୍ରେସର ଫଳାଫଳ ନେଇ ହତାଶ ଅଛନ୍ତି। ସେମାନଙ୍କର ହତାଶ ଦୂର କରିବାକୁ ଆମେ ଚିନ୍ତିତ ବୋଲି ନିରଞ୍ଜନ ପଟ୍ଟନାୟକ କହିଛନ୍ତି।
ଜମା ଆମେ ଗ୍ରାସ ରୁଟ୍ ଜମା ଭୁଲ ବାର୍ତ୍ତା ଦେଇନୁ। ଆ ପୂର୍ବ ପ୍ରେସିଡେଣ୍ଟମାନଙ୍କୁ ଯେଉଁଭଳି ଅପଦସ୍ଥ କରି ବାହାର କରିଛନ୍ତି, ସେ ଫ୍ଲାସବ୍ୟାକ୍କୁ ଆପଣ ପଳାନ୍ତୁ। ସେଭଳିଆ ଆମେ କରିବାକୁ ଯାଉନୁ। ପ୍ରତିଦିନ ପ୍ରସାଦ ବାବୁଙ୍କୁ ଯେମିତି ହଟା ହେଲା, କେଉଁ ଭଳିଆ ହଟେଇଥିଲେ? ଅପଦସ୍ଥ କରି ହଟେଇଥିଲେ। ଜୟଦେବ ଜେନାଙ୍କୁ ହଟେଇଲେ, ଅପଦସ୍ଥ କରି ହଟେଇଥିଲେ। ଶରତ ପଟ୍ଟନାୟକଙ୍କୁ ହଟେଇଥିଲେ। ନା, ସସନ ଆମେ ତାଙ୍କରି ବ୍ଲେସିଂ ନେବୁ, ତାଙ୍କ ବ୍ଲେସିଂରେ ଆମେ ଚାଲିବୁ। ସେ ଯେମିତି ମାର୍ଗଦର୍ଶନ କରିବେ, ଆମେ ସେମ୍ ଯିବୁ।
ଦଳ ଆଜି ଯେଉଁ ଅବସ୍ଥାରେ ପହଞ୍ଚି ଓଡ଼ିଶାରେ, ଆକୁ ନେଇ ଚିନ୍ତା ପ୍ରକଟ କରିବା କିଛି ଅସ୍ୱାଭାବିକ ନୁହେଁ। ଆକୁ ମିଡ଼ିଆ ଅନ୍ୟ ଢଙ୍ଗରେ ପ୍ରକାଶ ନ କରୁ। କାହାକୁ ହଟାଇବା ପାଇଁ ଆମେ କହିନୁ, ଚିରାଚରିତ ପଦ୍ଧତିରେ ଆମେ ଯାଇନୁ। ଅତୀତ ଦିନରେ ଯେମିତି ପ୍ରଦେଶ କଂଗ୍ରେସ ସଭାପତି ହଟାଯାଏ, ସେ ପରିସ୍ଥିତିରେ ଆମେ ନାହୁଁ। ଆମେ ସ୍ପଷ୍ଟ ଭାବରେ ଲେଖିଛୁ ଯେ ପରବର୍ତ୍ତୀ ସଭାପତି ଭାବରେ ଜଣେ ମହମ୍ମଦ ମୁକିମକୁ ଆମେ ପରବର୍ତ୍ତୀ ସଭାପତି ଡାକିବାକୁ ଚାହୁଁ। ସେ ଯେହେତୁ ଯୁବ ନେତୃତ୍ୱକୁ ଏଆଇସିସି ବର୍ତ୍ତମାନ ଚାହୁଁଛନ୍ତି, ଏ କଥା ପ୍ରସ୍ତାବ ରଖିଛୁ ଏବଂ ଏ ପ୍ରସ୍ତାବଟିକୁ ଏଆଇସିସିକୁ ଜଣାଇବା ପାଇଁ ମଧ୍ୟ କହିଛୁ।
ସବୁ ଯୁବକ ଲୋକ ବହୁତ ଦିନ ଧରି କଂଗ୍ରେସରେ କାମ କରୁଛନ୍ତି। ବିଗତ କିଛି ମାସର ଯାହା ଯାହା କଂଗ୍ରେସର ରେଜଲ୍ଟ ହେଉଛି, ସାଧାରଣତଃ ସେମାନଙ୍କ ମାନଙ୍କ ଭିତରେ ଏକ ହତାଶ ଭାବ ଆସିଛି ଏବଂ ଏହି ହତାଶ ଭାବରୁ କିପରି ଦୂର ହେବ, ସେ ବିଷୟରେ ସେମାନେ ଚିନ୍ତିତ ଏବଂ ମନ ଭିତରେ ଧାରଣା ଥାଇପାରେ, ଏଗୁଡ଼ା କିଛି ପରିବର୍ତ୍ତନ ହେଲେ ବୋଧେ କିଛି ହେଇପାରିବ। ତେଣୁ ସେମିତି କିଛି ନାହିଁ, ଆମ ପରିବାରର କଥା, ମ୍ୟାଟର will settle itself.
ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ନ୍ୟୁଜ୍ ରୁମ୍ରେ ଅଛନ୍ତି ଆମ ସହଯୋଗୀ ସରୋଜ ମଲ୍ଲିକ। ସରୋଜ, ଗତକାଲିର ଘଟଣା, ଯେଉଁଭଳି ଭାବରେ ପାନ୍ଥ ନିବାସରେ ମେଳି ବାନ୍ଧିଥିଲେ ନିରଞ୍ଜନ ପଟ୍ଟନାୟକଙ୍କ ବିରୋଧରେ ନେତାମାନେ ଗତକାଲି ପରେ ଏବଂ ଆଜିର ଦିନ ଯଦି ଆମେ ଦେଖିବା, ଆଜି ନେତାମାନେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ଘରେ ପହଞ୍ଚିଛନ୍ତି, ସେଠି ଏକାଠି ହେଇଛନ୍ତି ଏବଂ ନିରଞ୍ଜନ ପଟ୍ଟନାୟକ ତାଙ୍କୁ ଟ୍ୟୁସନ କରିଛନ୍ତି। ଗଣମାଧ୍ୟମ ଆଗରେ କାହିଁକି ଏଭଳି ବୟାନ ରଖୁଛନ୍ତି ବୋଲି ମଧ୍ୟ ସେ କଥା କହିଛନ୍ତି ଏବଂ କହିଛନ୍ତି ଯାହା ମାମଲା ବର୍ତ୍ତମାନ ଚାଲିଛି ତାହା ଆଭ୍ୟନ୍ତରୀଣ ମାମଲା। ଏ ଟ୍ୱିଷ୍ଟକୁ କେମିତି ଦେଖିବେ?
ଦେଖନ୍ତୁ, ବୁଧବାର ଦିନ ନିରଞ୍ଜନଙ୍କ ବିରୋଧରେ ପାନ୍ଥ ନିବାସଠାରେ କିଛି ନେତା, ଅସନ୍ତୁଷ୍ଟ ନେତା ମେଳି ବାନ୍ଧିଥିଲେ ଏବଂ ଯେଉଁ ଯେଉଁ ନେତାମାନେ ମେଳି ବାନ୍ଧିଥିଲେ ନିରଞ୍ଜନଙ୍କ ବିରୋଧରେ, ଆଜି ସେଇ ସେଇ ନେତାମାନଙ୍କୁ ନିରଞ୍ଜନ ପଟ୍ଟନାୟକ ମନାଇଛନ୍ତି ଏବଂ ତାଙ୍କ ନିଜ ଘର ବାସଭବନକୁ ଡାକିଛନ୍ତି ଏବଂ ଏକ ପ୍ରକାର ଯଦି କୁହାଯିବ ଟ୍ୟୁସନ୍ ମଧ୍ୟ କରିଛନ୍ତି ଯେ କ'ଣ ଆବଶ୍ୟକତା ଥିଲା ସେଠି ମିଟିଂ କରିବା। ଯଦି ତୁମ ମନ ଭିତରେ କିଛି ମନମାଳିନ୍ୟ ରହିଛି, ଯଦି ଦ୍ୱନ୍ଦ୍ୱ ରହିଛି ପିସିସି ସଭାପତି ପଦକୁ ନେଇ, ଯଦି ମୁଁ ଠିକ୍ ଭାବେ କାର୍ଯ୍ୟ କରିପାରୁନାହିଁ, ତାହେଲେ ଏକଥା ଗଣମାଧ୍ୟମ ଆଗରେ କହିବା ଉଚିତ ନୁହେଁ, ଉଚିତ ଫୋରମରେ ଜଣାନ୍ତୁ ବୋଲି ମଧ୍ୟ ଆଜି ଚେତାବନୀ ଦେଇଛନ୍ତି ଏବଂ ସିଧାସଳଖ କହିଛନ୍ତି, ଯଦି ଯେଉଁମାନେ ପିସିସି ସଭାପତି ଆଗ୍ରହୀ ପାଇଁ ଇଣ୍ଟରେଷ୍ଟ ଅଛନ୍ତି ଏବଂ ଆପଣମାନେ ଯେଉଁ ନେତାଙ୍କ ନାଁ ସଜେଷ୍ଟ କରିଛନ୍ତି ସେଇ ନେତାଙ୍କ ତାଲିକା ଦିଅନ୍ତୁ, ମୁଁ ଏଆଇସିସି ଆଗରେ ଜଣାଇବି, କିନ୍ତୁ ଗଣମାଧ୍ୟମ ସାମ୍ନାରେ କୌଣସି ପ୍ରତିକ୍ରିୟା ଦିଅନ୍ତୁ ନାହିଁ। କାରଣ ଯେଉଁଭଳି ଭାବରେ ରାଜ୍ୟରେ କଂଗ୍ରେସ ସ୍ଥିତି ରହିଛି, ଯେଉଁଭଳି ଭୋଟ ହାର ଦେଖିବେ, ଯେଉଁଭଳି ଭାବରେ 3%କୁ ଖସି ଆସିଛି, ଯଦି ଏଭଳିଆ ମେସେଜ ଯିବ ତୃଣମୂଳ ସ୍ତରକୁ, କେଉଁଠି ନା କେଉଁଠି ଯେଉଁ କଂଗ୍ରେସ ପୁଣି ଯାହା ସ୍ଥିତି ଅଛି ଆହୁରି ତଳକୁ ଖସିଯିବ। ତ ସେଇ ଦୃଷ୍ଟିରୁ ଗଣମାଧ୍ୟମ ଆଗରେ ବୟାନବାଜି ବନ୍ଦ କରି ଯଦି କେଉଁ ନେତାକୁ ଆପଣମାନେ କରିବାକୁ ଚାହୁଁଛନ୍ତି ତାହେଲେ ସେ ତାଲିକା ଦିଅନ୍ତୁ, ମୁଁ ଏଆଇସିସିକୁ ଜଣାଇବି ବୋଲି ଆଜି ଖୋଦ୍ ନିରଞ୍ଜନ ପଟ୍ଟନାୟକ ଯିଏ ପିସିସି ସଭାପତି ଚେତାବନୀ ମଧ୍ୟ ଶୁଣାଇ ଦେଇଛନ୍ତି। କିନ୍ତୁ ଯେଉଁ ଅସନ୍ତୁଷ୍ଟ ନେତାମାନେ ଯେଉଁ ରହିଥିଲେ ସେମାନଙ୍କୁ ଯେତେବେଳେ ପ୍ରତିକ୍ରିୟା ନିଆଯାଇଥିଲା, ସେମାନେ ସେଦିନ ମନ୍ତବ୍ୟକୁ ଭୁଲି ଯାଇଥିଲେ ଏବଂ ଆଜି କହିଛନ୍ତି ଯେ ଆମ ଭିତରେ ମନମାଳିନ୍ୟ କିଛି ନାହିଁ, ଆମେ ଚାହୁଁଥିଲୁ ଜଣେ ଯୁବ ନେତୃତ୍ୱର ଆବଶ୍ୟକତା ରହିଛି, ଜଣେ ଯୁବ ନେତୃତ୍ୱ ରାଜ୍ୟକୁ କିଭଳି ଭାବରେ ରାଜ୍ୟ କଂଗ୍ରେସକୁ ଆଗକୁ ନେଇପାରିବ। କାରଣ ଯଦି ଏବେଠାରୁ 2024 ପାଇଁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ ନ କରାଯିବ ତାହେଲେ କଂଗ୍ରେସ କେଉଁଠି ନା କେଉଁଠି ଆହୁରି ରସାତଳକୁ ପଳାଇବ। ତ ସେଇ ଦୃଷ୍ଟିରୁ ବୈଠକ ବସିଥିଲା, କିନ୍ତୁ ଜଣେ ଯୁବ ନେତୃତ୍ୱର ଆବଶ୍ୟକତା ଅଛି ବୋଲି ମଧ୍ୟ ଆଜି ଯେଉଁ ନେତାମାନେ ଥିଲେ ସେମାନେ ଆଜି ମୁହଁ ଖୋଲିଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଲା ଏ ଯେଉଁ ଚକ୍ରାନ୍ତ ଚାଲିଛି ନିରଞ୍ଜନଙ୍କ ବିରୋଧରେ, ସେଠି ବୈଠକ ବସିବା ଏବଂ ନିରଞ୍ଜନ ତାଙ୍କ ଘରକୁ ଡାକିବା, ଆ ଭିତରେ କେଉଁଠି ନା କେଉଁଠି ଗୋଟେ ରାଜନୈତିକ ଗନ୍ଧ ବାରି ହେଇଯାଉଛି। ଏଇଆ ଯେ ନିରଞ୍ଜନ ପଟ୍ଟନାୟକ ଚାହୁଁନାହାନ୍ତି କି ଯେ ଏଇ ମୁଁ ଚକ୍ରାନ୍ତ କରିଛନ୍ତି କି ଯେ ଗୋଟେ ଗୋଷ୍ଠୀ ଏମିତି ତିଆରି କରାଯାଉ ଯିଏକି ମୋ ବିରୋଧରେ କହିବେ ଏବଂ ତାଙ୍କୁ ଏକ ନାଁ ମଧ୍ୟ ଯେଉଁ ନାଁଟି ସଜେଷ୍ଟ କରିବେ ସେ ନାଁକୁ ମୁଁ ଏଆଇସିସିକୁ ଅବଗତ କରାଇବି। ଏ କ୍ରମରେ ଯଦି ଦେଖିବା ମହମ୍ମଦ ମୋକିମଙ୍କ କଥା ଯେଉଁ ନାଁ ଉଠୁଛି, ଯଦି ମହମ୍ମଦ ମୋକିମଙ୍କ କଥା କହିବା ତାହେଲେ ମହମ୍ମଦ ମୋକିମ ହେଉଛନ୍ତି ନିରଞ୍ଜନଙ୍କ ଗୋଷ୍ଠୀର। ନିରଞ୍ଜନ ବାବୁ ଚାହୁଁଛନ୍ତି ଯଦି ଆଉ କିଏ ପିସିସି ସଭାପତି ହେଇଗଲେ ନିଜର ଦକ୍ଷତା ପଳାଇଯିବ ହାତରୁ, ନିଜ କ୍ଷମତା ହାତରୁ ଖସିଯିବ। ତ ସେଇ ଦୃଷ୍ଟିରୁ ଚାହୁଁଛନ୍ତି ଯଦି ମୋକିମଙ୍କୁ ସଭାପତି ପଦ କରାଯାଏ ତାର ରିମୋଟଟା ନିରଞ୍ଜନ ପଟ୍ଟନାୟକ ହାତରେ ରହିବ। ତ ସେଇ ଦୃଷ୍ଟିରୁ କୁହାଯାଉଛି ଏ ବୈଠକ ଆ ପଛରେ ଗୋଟେ ବଡ଼ ଷଡ଼ଯନ୍ତ୍ର ଅଛି ବୋଲି ମଧ୍ୟ ଗୋଟେ ବାସ୍ନା ଆସୁଛି। ସେ ନେଇ ମଧ୍ୟ ଯେତେବେଳେ ପଚରା ଯାଇଥିଲା ହୁଏତ କିଛି ପ୍ରତିକ୍ରିୟା ରଖିନଥିଲେ, କିନ୍ତୁ ଆ ପଛରେ କେଉଁଠି ନା କେଉଁଠି ଏକ ବିରାଟ ଷଡ଼ଯନ୍ତ୍ର ଅଛି ବୋଲି ମଧ୍ୟ କୁହାଯାଉଛି। କାରଣ ଯେଉଁଭଳି ଭାବରେ ରାଜ୍ୟରେ କଂଗ୍ରେସ ସ୍ଥିତି ଅଛି, ଯେତେବେଳେ 2014ରେ ରାଜ୍ୟରେ କଂଗ୍ରେସର ଭୋଟ ବ୍ୟାଙ୍କ 26% ଥିଲା, 2019ରେ 16%କୁ କମି ଆସିଲା ଏବଂ ଯେଉଁ ବାଇ ଇଲେକ୍ସନ୍ ଗଲା ବିଜେପୁର ରିସେଣ୍ଟଲି, ସେଥିରେ କଂଗ୍ରେସ ମାତ୍ର 3% ଭୋଟ ପାଇଛି। ତ ଏ ଦୃଷ୍ଟିରୁ ଦେଖିଲେ ଏଆଇସିସି ପାଖରେ ମଧ୍ୟ ରିପୋର୍ଟ ପହଞ୍ଚିଛି, ଯେଉଁ ରିପୋର୍ଟରେ ନେଇକି ମଧ୍ୟ ଏଆଇସିସି ହାଇକମାଣ୍ଡ ମଧ୍ୟ କ୍ଷୁବ୍ଧ ଅଛନ୍ତି ନିରଞ୍ଜନଙ୍କ ଉପରେ। ସେଇ ଦୃଷ୍ଟିରୁ ଅଲଗା କିଛି ନେତା ଯେଉଁମାନେ ଆଶାୟୀ ରହିଛନ୍ତି ପିସିସି ସଭାପତି ପାଇଁ, ସେମାନେ ମଧ୍ୟ ନିରଞ୍ଜନକୁ ବାହାର କରିବା ପାଇଁ ମଧ୍ୟ ପିସିସି ସଭାପତିଙ୍କୁ ଗୋଟି ଚାଳନା କରୁଛନ୍ତି। ସେଇ ଦୃଷ୍ଟିରୁ କାଳେ ନିରଞ୍ଜନଙ୍କ ହାତରୁ ପିସିସି ସଭାପତି ପଦ ଚେୟାର ପଳେଇଯିବ, ସେଥିପାଇଁ ହୁଏତ କୁହାଯାଉଛି ଯେ ନିରଞ୍ଜନଙ୍କ ସପକ୍ଷରେ ଗୋଷ୍ଠୀ ଯେଉଁ ମହମ୍ମଦ ମୋକିମ ରହିଛନ୍ତି ତାଙ୍କୁ ସଭାପତି ଏଠୁ ରେକମେଣ୍ଡେଡ଼ କରାଗଲେ ସେ ଏଆଇସିସି ଅବଗତ କରିବେ। ତାଙ୍କୁ ଯଦି ସଭାପତି କରାଯାଉଛି କେଉଁଠି ନା କେଉଁଠି ନିରଞ୍ଜନ ପଟ୍ଟନାୟକ ପୁଣି କ୍ଷମତା ରହିବ, ହୁଏତ ରିମୋଟ ନିରଞ୍ଜନଙ୍କ ହାତରେ ରହିପାରେ। ତ ସେଇ ଦୃଷ୍ଟିରୁ ଏ ମନ୍ତ୍ରଣା ବୋଲି କୁହାଯାଉଛି। ତେବେ ଯେଉଁ କିନ୍ତୁ ଏ ଯେଉଁ ଗୋଳମାଳିଆ ସ୍ଥିତି ଗୋଟେ ଉପୁଜିଛି ଯେ ଯେଉଁ ଗୋଷ୍ଠୀ କନ୍ଦଳ କଂଗ୍ରେସ, ଏ କଥା କୌଣସି ନୂଆ ନୁହେଁ। କାରଣ ପୂର୍ବରୁ ଯଦି ଆପଣ ଦେଖିବେ ପ୍ରସାଦ ହରିଚନ୍ଦନ ଯେତେବେଳେ ପିସିସି ସଭାପତି ଥିଲେ ଏବଂ ପୂର୍ବରୁ ଯେତେବେଳେ ନିରଞ୍ଜନ ପଟ୍ଟନାୟକ 2014 ଇଲେକ୍ସନ ପୂର୍ବରୁ ପିସିସି ପ୍ରେସିଡେଣ୍ଟ ଥିଲେ, ଜୟଦେବ ଜେନା ଯେତେବେଳେ ପିସିସି ପ୍ରେସିଡେଣ୍ଟ ଥିଲେ, ସେତେବେଳେ ମଧ୍ୟ କିଛି ଅସନ୍ତୁଷ୍ଟ ନେତା ମଧ୍ୟ ମେଳି ବାନ୍ଧିଥିଲେ ଏବଂ ଯିଏ ପିସିସି ସଭାପତି ତାଙ୍କୁ ମଧ୍ୟ ବାହାର କରିବା ପାଇଁ ବାଟ ମଧ୍ୟ ତିଆରି କରୁଥିଲେ। କିନ୍ତୁ ଯଦି ବା ନିରଞ୍ଜନ ପଟ୍ଟନାୟକ 2 ବର୍ଷରୁ ଅଧିକା ସମୟ ରହିଗଲେଣି ପିସିସି ସଭାପତି ପଦରେ ରାଜ୍ୟରେ କଂଗ୍ରେସ ଏତେ ଡେଭଲପମେଣ୍ଟ ହେଇପାରିଲା ନାହିଁ। ସେଇ ଦୃଷ୍ଟିରୁ କୁହାଯାଉଛି ଯେ ଏବେ ମଧ୍ୟ ଗୋଟେ ମେଳି ବାନ୍ଧିବା କିଛି ଯଦି ବା କିଛି ବଡ଼ ନେତା ଆଗକୁ ଆସୁନାହାନ୍ତି, କୋଉଠି ନା କୋଉଠି ପଛରେ ମଧ୍ୟ ଏକ ଚକ୍ରାନ୍ତ କରୁଛନ୍ତି, ଷଡ଼ଯନ୍ତ୍ର କରୁଛନ୍ତି।
ତେବେ ସରୋଜ, ଯାହା ଗତ ବୁଧବାର ଦିନ ଯେଉଁ ଦଳୀୟ କର୍ମୀମାନେ ଯେଉଁମାନେ ନିରଞ୍ଜନ ହଟାଅ ଅଭିଯାନରେ ସାମିଲ ହୋଇଥିଲେ ଏବଂ କଂଗ୍ରେସ ଭବନ ଛାଡ଼ିକି ସେମାନେ ପାନ୍ଥନିବାସରେ ବୈଠକ କରିଥିଲେ ଏବଂ ସେଇ କର୍ମୀମାନେ ଆଜି କିଛି ସେମାନେ ସେଦିନ ଗୋଟେ ବୟାନ ରଖିଥିଲେ ଏବଂ ଆଜି କିଛି ଅଲଗା ବୟାନ ରଖୁଛନ୍ତି। ସେମାନେ ଯାହା କହିଛନ୍ତି, ଦଳକୁ ଗୋଟେ ପ୍ରକାର ଯୁବ ନେତୃତ୍ୱର ଆବଶ୍ୟକତା ରହିଛି। ଆମେ ନିରଞ୍ଜନ ହଟାଇବା ପାଇଁ କିଛି କହିନଥିଲୁ, ନିରଞ୍ଜନକୁ ହଟାଇବା ପାଇଁ ସେ ଅଭିଯାନରେ ଆମେ ସାମିଲ ନାହୁଁ, କିନ୍ତୁ ଆଲୋଚନା ଚାଲିଛି ଦଳରେ ଗୋଟେ ଯୁବ ନେତୃତ୍ୱ ଆବଶ୍ୟକ ବୋଲି। ଯାହା ପ୍ରସ୍ତାବ ମଧ୍ୟ ଦିଆଯାଉଛି ଯେ କଟକ ବାରବାଟୀ ବିଧାୟକ ମହମ୍ମଦ ମୋକିମଙ୍କୁ ଦଳର ଚୌକି ବା ମୁଖିଆ ଭାବରେ ଚୟନ କରାଯାଉ ବୋଲି ସେମାନେ ଗୋଟେ ପ୍ରସ୍ତାବ ଦେଇଛନ୍ତି। କେତେ ଫଳପ୍ରଦ ହେବ ଦଳ ପାଇଁ ଯଦି ମହମ୍ମଦ ମୋକିମ ପିସିସି ଚୌକିରେ ବସନ୍ତି?
ଦେଖନ୍ତୁ, ମୋକିମକୁ ପିସିସି ସଭାପତି କରାଯିବ କି ନାହିଁ ସେ ତ ହାଇକମାଣ୍ଡ ନିଷ୍ପତ୍ତି ନେବେ, କିନ୍ତୁ ଯେହେତୁ ବର୍ତ୍ତମାନ ସମୟରେ କୌଣସି ବଡ଼ ନେତା ଆଗକୁ ଆସୁନାହାନ୍ତି, ଯେଉଁମାନେ ବଡ଼ ବଡ଼ ପୋଷ୍ଟ ପାଇନାହାନ୍ତି, ଯେଉଁମାନେ ଟିକେଟ୍ ପାଇନାହାନ୍ତି, ଯେଉଁମାନେ ଅସନ୍ତୁଷ୍ଟ ନେତା, ସେଇମାନେ ବର୍ତ୍ତମାନ ସମୟରେ ମେଳି ବାନ୍ଧୁଛନ୍ତି। ଯଦି କିଛି ବଡ଼ ନେତା ଆଗକୁ ଆସନ୍ତେ, ଯଦି ମହମ୍ମଦ ମୋକିମଙ୍କ ସପକ୍ଷରେ କୁହନ୍ତେ, ତାହେଲେ ଜଣାପଡ଼ନ୍ତା ଯେ ମହମ୍ମଦ ମୋକିମଙ୍କୁ ପିସିସି ସଭାପତି ପାଇଁ ଡିମାଣ୍ଡ ରହିବ, ଦାବି କରାଯିବ ସୋନିଆ ଗାନ୍ଧୀଙ୍କ ପାଖରେ ଏବଂ କିଛି ନେତା ମଧ୍ୟ ଲବି କରିପାରନ୍ତି ଯେ ମହମ୍ମଦ ମୋକିମଙ୍କୁ ପିସିସି ପ୍ରେସିଡେଣ୍ଟ କରାଯାଉ। କିନ୍ତୁ ଏ ଯେଉଁ ନେତାମାନେ ସବୁ କରୁଛନ୍ତି, କୁହାଯାଉଛି ଯେ ଆଙ୍କ ପଛରେ ଯଦି ବା କିଛି ବଡ଼ ନେତାଙ୍କର ହାତ ରହିଛି, କିନ୍ତୁ ବଡ଼ ନେତା କୌଣସି ଆସୁନାହାନ୍ତି ଆଗକୁ। କିନ୍ତୁ ଅଲଗା ଗୋଟେ ଗୋଷ୍ଠୀ ମଧ୍ୟ ଏକ ଷଡ଼ଯନ୍ତ୍ର କରୁଛନ୍ତି ଯେ ନିରଞ୍ଜନ ପଟ୍ଟନାୟକକୁ ହଟାଇବା ପାଇଁ, କାରଣ କଂଗ୍ରେସ ଯେଭଳି ଦୁର୍ଦିନ ଅବସ୍ଥାକୁ ଚାଲି ଆସିଛି, ସେଠି ମଧ୍ୟ ଯେକୌଣସି ଯେଉଁ ବଡ଼ ନେତାମାନେ ଯଦି ବା ଗଣମାଧ୍ୟମ ସାମ୍ନାକୁ ଆସୁନାହାନ୍ତି, କିନ୍ତୁ ପ୍ରଚ୍ଛଦ ପଟରେ ରହିକି ଗୋଟେ ଷଡ଼ଯନ୍ତ୍ର ରଚୁଛନ୍ତି ଯେ ଆଉ ଯେଉଁମାନେ ପୂର୍ବରୁ ସଭାପତି ଥିଲେ, ପ୍ରସାଦ ହରିଚନ୍ଦନଙ୍କ କଥା ମଧ୍ୟ ଚର୍ଚ୍ଚା ହେଉଛି, ତାଙ୍କ ନାଁ ମଧ୍ୟ ଗୋଟେ ପ୍ରକାର ଉଠିଲାଣି ଯେ ସୋନିଆ ଗାନ୍ଧୀ ଲବି କରିବା ଆରମ୍ଭ ହେଲାଣି, ତାଙ୍କୁ ଆଉ ଥରେ ପିସିସି ସଭାପତି ପଦରେ ବସାଯାଉ। ତ ସେଇ ଦୃଷ୍ଟିରୁ ଯଦି ବଡ଼ ନେତାମାନେ ଆଗକୁ ଆସୁନାହାନ୍ତି, ଯେଉଁମାନେ ଟିକେଟ୍ ପାଇନାହାନ୍ତି, ଅସନ୍ତୁଷ୍ଟ ନେତା ରହିଛନ୍ତି, ସେମାନେ ବର୍ତ୍ତମାନ ସମୟରେ ମେଳି ବାନ୍ଧିକି ମୁଖିମୁଖି କରାଯିବା ପାଇଁ ମଧ୍ୟ ସେମାନେ ଯୁକ୍ତି ବାଢ଼ୁଛନ୍ତି। କିନ୍ତୁ କେଉଁଠି ନା କେଉଁଠି ଯଦି ବା ଏଇ ଯେଉଁ ନେତାମାନେ, ଯେଉଁମାନେ ଅସନ୍ତୁଷ୍ଟ ନେତା, ଆଙ୍କ ପଛରେ ନିରଞ୍ଜନ ପଟ୍ଟନାୟକ ହାତ ନାହିଁ ବୋଲି ଗୋଟେ କୁହାଯାଇପାରିବ ନାହିଁ। କୁହାଯାଉଛି ଯେ ଯେଉଁ ବର୍ତ୍ତମାନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ରହିଛନ୍ତି, ତାଙ୍କର ମଧ୍ୟ ଗୋଟେ ହାତ ରହିଛି, କାରଣ ଆଉ କିଏ ପିସିସି ପ୍ରେସିଡେଣ୍ଟ ହେଲେ ନିରଞ୍ଜନଙ୍କ ହାତରୁ କ୍ଷମତା ଚାଲିଯିବ ଏବଂ ତାଙ୍କର ଦବଦବା ରହିବ ନାହିଁ। ଯଦି ମୁଖ୍ୟମନ୍ତ୍ରୀ ପ୍ରେସିଡେଣ୍ଟ କରାଯିବ, ନିରଞ୍ଜନ ପଟ୍ଟନାୟକଙ୍କ ହାତରେ କ୍ଷମତା ରହିବ। ଯଦି ଅଲଗା କେଉଁ ଗୋଷ୍ଠୀର କାହାକୁ ପିସିସି ପ୍ରେସିଡେଣ୍ଟ କରାଯାଉଛି, ଯେମିତି ଜୟଦେବ ଜେନାଙ୍କ ନାଁ ମଧ୍ୟ ପୁଣି ଥରେ ଚର୍ଚ୍ଚା ହେଲାଣି, ପ୍ରସାଦ ହରିଚନ୍ଦନଙ୍କ ନାଁ ଚର୍ଚ୍ଚା ହେଲାଣି, ବିଶ୍ୱରଞ୍ଜନ ମହାନ୍ତିଙ୍କ ନାଁ ଚର୍ଚ୍ଚା ହେଲାଣି, ଯଦି ଏମାନେ କିଏ ପିସିସି ପ୍ରେସିଡେଣ୍ଟ ହେଉଛନ୍ତି, ତାହେଲେ ପଟ୍ଟନାୟକ ଯେଉଁ ନିରଞ୍ଜନ ପଟ୍ଟନାୟକ ରହିଛି, ତାଙ୍କ ହାତରେ ଆଉ କୌଣସି କ୍ଷମତା ରହିବ ନାହିଁ। ସେଇ ଦୃଷ୍ଟିରୁ ଗୋଟେ ଷଡ଼ଯନ୍ତ୍ର ବୋଲି କୁହାଯାଉଛି, କିନ୍ତୁ ବାସ୍ତବିକ ଆ କଥାରେ କେତେ ସତ୍ୟତା ଆମେ କହିପାରିବା ନାହିଁ। କିନ୍ତୁ ପରେ ଜଣାପଡ଼ିବ ଯେ ଆଉ କିଛି ଦିନ ପରେ ଯେତେବେଳେ ଏ ନିଆଁ କୁହୁଳିବ ଆସ୍ତେ ଆସ୍ତେ, ଆଉ କେଉଁ ନେତା ମୁହଁ ଖୋଲୁଛନ୍ତି, ତାପରେ କଥା ଧୀରେ ଧୀରେ ସ୍ପଷ୍ଟ ହେବ। ସୁପ୍ରିୟା।
ତେବେ ସରୋଜ, ଆଉ ଗୋଟେ କଥା, ଯେତେବେଳେ ଆପଣ ବୁଧବାର ଦିନ ପାନ୍ଥନିବାସରେ ମାନେ ଏଠି ବୈଠକ କଲେ, ଗୁରୁବାର ଆପଣ ଦେଖିଥିବେ ରାଉରକେଲାରେ, ବୁଧବାର ଦିନ ରାଉରକେଲାରେ କିଭଳି କଂଗ୍ରେସ, ରାଉରକେଲା ବା ସୁନ୍ଦରଗଡ଼ କଂଗ୍ରେସରେ ଗୋଟେ ପ୍ରକାର ଅସନ୍ତୋଷ ଦେଖାଦେଇଥିଲା ଏବଂ ସେଠି ଜଗେଶ୍ୱର ବାବୁଙ୍କ ବିରୋଧରେ କିଭଳି ବାହାରିଥିଲେ ଅସନ୍ତୁଷ୍ଟ ନେତାମାନେ। ଗୋଟେ ପ୍ରକାର ଆମେ ଦେଖିବା ଖାଲି ରାଜ୍ୟ କଂଗ୍ରେସ, ଖାଲି ଭୁବନେଶ୍ୱର ନୁହେଁ ବା ରାଜଧାନୀ ଭୁବନେଶ୍ୱର କଥା ଆମେ ଖାଲି କହିବାନି, ଓଡ଼ିଶାର ସବୁ ଜିଲ୍ଲାରେ କଂଗ୍ରେସ ମଧ୍ୟରେ କଳହ ଲାଗି ରହିଛି। ଯେଉଁ ପୁରୁଣା ରୋଗ କଥା କହିଥିଲେ ନିରଞ୍ଜନ ପଟ୍ଟନାୟକ ଯେ ଗୋଷ୍ଠୀ କନ୍ଦଳ ହେଉଛି କଂଗ୍ରେସର ଗୋଟେ ପୁରୁଣା ରୋଗ, ଆଉ ଏଇ ରୋଗକୁ ମୁଁ ମାରିପାରିବି ନାହିଁ ବୋଲି, ପ୍ରକୃତରେ ଏଇ ଯେଉଁ ରୋଗ ବ୍ୟାପି ଚାଲିଛି କଂଗ୍ରେସର ସାରା ଓଡ଼ିଶାରେ କନ୍ଦଳ, ଯେଉଁ କଂଗ୍ରେସର କନ୍ଦଳ ପିଛା ଛାଡ଼ୁନି, ଏ କନ୍ଦଳ ପିଛା ଛାଡ଼ିବ କେମିତି, ସେ ନେଇକି ଦଳ ପକ୍ଷରୁ କିଛି ପ୍ରୟାସ କରାଯିବାର ଆବଶ୍ୟକତା ରହିଛି କି? ନିରଞ୍ଜନ ପଟ୍ଟନାୟକ ଯେଉଁ କଥା କହୁଛନ୍ତି ଯେ ମୋତେ ଜଲ୍ଦି ବାହାର କରନ୍ତୁ, ମୁଁ ପିସିସି ପଦରେ ବସିବା ପାଇଁ ହିଁ ଚାହୁଁନି, ଏଇଭଳି ମନୋଭାବ କାହିଁକି ଗୋଟେ ମୁଖିଆ ହିସାବରେ?
ଦେଖନ୍ତୁ, ଯେତେବେଳେ 2019 ନିର୍ବାଚନ ସରିଲା, ଯେତେବେଳେ କଂଗ୍ରେସ ଖୁବ୍ କମ୍ କମ୍ ସିଟ୍ ଜିତିଲା ଏବଂ ଦଳର କିଛି ସ୍ଥାନରେ ମଧ୍ୟ ଦଳ ଅମାନତ ହରାଇଲା, ସେହି ଦୃଷ୍ଟିରୁ ଏହାପରେ ଯେତେବେଳେ କଂଗ୍ରେସର ମାନସ ମନ୍ଥନ ଚାଲିଲା, ଜିଲ୍ଲାରେ ହେଉ, ରାଜ୍ୟରେ ହେଉ ଏବଂ ସେଣ୍ଟରରେ ମଧ୍ୟ ଗୋଟେ ମାନସ ମନ୍ଥନ ଚାଲିଲା ଯେ ବାସ୍ତବିକ ଦଳ କାହିଁକି ଏତେ ରସାତଳକୁ ଯାଉଛି। ସେତେବେଳେ ମଧ୍ୟ ଦେଖିବେ ରାହୁଲ ଗାନ୍ଧୀ ନିଜ ପଦରୁ ଇସ୍ତଫା ଦେଲେ, ଅନ୍ତରୀଣ ସଭାପତି ଭାବରେ ସୋନିଆ ଗାନ୍ଧୀକୁ ଦାୟିତ୍ୱ ଦିଆଗଲା, ସେ ମଧ୍ୟ ତାଙ୍କ ଟିମ୍ ଫର୍ମେସନ୍ କଲେ। ରାଜ୍ୟରେ ଯଦି ବା ପିସି ସଭାପତି ନିଜ ପଦରୁ ଇସ୍ତଫା ଦେଇଦେଇଥିଲେ, କିନ୍ତୁ ତାଙ୍କୁ ବର୍ତ୍ତମାନ ସମୟରେ ଅନ୍ତରୀଣ ସଭାପତି ହିସାବରେ ମଧ୍ୟ ନିରଞ୍ଜନ ପଟ୍ଟନାୟକଙ୍କୁ ରଖାଯାଇଛି। ତ ସେଇ ଦୃଷ୍ଟିରୁ ଏହାପରେ ମଧ୍ୟ ବିଭିନ୍ନ ଯେଉଁ କମିଟି ସବୁ ରହିଥିଲା, କମିଟିକୁ ବର୍ତ୍ତମାନ ସମୟରେ ଜିଲ୍ଲା କମିଟିଠୁ ଆରମ୍ଭ କରି ରାଜ୍ୟ କମିଟି ସବୁ ଭାଙ୍ଗି ଦିଆଯାଇଛି। କୌଣସି କମିଟି ବର୍ତ୍ତମାନ ସକ୍ରିୟ ନାହିଁ। ଯାହା ସୂଚନା ମିଳୁଛି କି 7 ତାରିଖ ଭିତରେ ଏ ଯେଉଁ ଅଲଗା ଯେଉଁ ଜିଲ୍ଲା ଗୁଡ଼ିକରେ ସବୁ ପ୍ରେସିଡେଣ୍ଟ ନିଯୁକ୍ତି ହେବ ଏବଂ ଯେଉଁ କମିଟି ନିଯୁକ୍ତି ହେବ, କିଏ କେଉଁ ଦାୟିତ୍ୱରେ ରହିବେ, ଏନେଇ ମଧ୍ୟ 7-8 ତାରିଖ ଭିତରେ ଏନେଇ ବିଧିବଦ୍ଧ ନିଷ୍ପତ୍ତି ଏଆଇସିସି ନେବ। ଏନେଇ ମଧ୍ୟ ଯେଉଁ ପର୍ଯ୍ୟବେକ୍ଷକମାନଙ୍କୁ ନିଯୁକ୍ତି କରାଯାଇଥିଲେ, ସେମାନେ ମଧ୍ୟ ଏକ ରିପୋର୍ଟ ଦେଇସାରିଛନ୍ତି ଏବଂ ରିପୋର୍ଟ ମଧ୍ୟ ଏଆଇସିସିକୁ ପଠାସାରିଛି। ଯାହା 7ରୁ 8 ତାରିଖ ଭିତରେ ଏ କମିଟି ଯେଉଁ ଫର୍ମେସନ୍ ହେବ ଘୋଷଣା।
କରିବେ AICC high command. କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଯେହେତୁ ଯେଉଁ ବର୍ତ୍ତମାନ ଯେଉଁ ସବୁ ଜିଲ୍ଲାରେ କଂଗ୍ରେସ ଅମାନତ ସ୍ଥିତିକୁ ପଳାଇଛି, କଂଗ୍ରେସରେ ଯଦି ଆପଣ ଜିଲ୍ଲା ୱାଇଜ୍ ଦେଖିବେ ତାହେଲେ ଭୋଟ ବ୍ୟାଙ୍କ ମଧ୍ୟ ଆଉ ନାହିଁ କହିଲେ ଚଳିବ, କାରଣ ପାଖାପାଖି ପ୍ରାୟ ଜିଲ୍ଲାରେ ମାତ୍ର 10ରୁ 12%, 14% ଏଇଭଳି ଭୋଟ ବ୍ୟାଙ୍କ ରହିଛି। ରାଉରକେଲା କେବଳ ସେ ଘଟଣା କହିପାରିବାନି, ଅନେକ ଜିଲ୍ଲାରେ ମଧ୍ୟ କଂଗ୍ରେସର ନେତାମାନେ ଏବେ ଦେଖିବାକୁ ମିଳୁନାହାନ୍ତି। କଂଗ୍ରେସ କେଉଁଠି ନା କେଉଁଠି ଗୋଟେ ଶୀତଳ ଭଣ୍ଡାରକୁ ଚାଲିଯାଇଛି, ପୁଣି ଥରେ ସକ୍ରିୟ ହେବାକୁ ସମୟ ଲାଗିବ। ସେଇ ଦୃଷ୍ଟିରୁ ବର୍ତ୍ତମାନ ସମୟରେ କୁହାଯାଉଛି ଯେ ଯେଉଁ କମିଟି, ନୂଆ କମିଟି ଯେଉଁ ଫର୍ମେସନ୍ ହେବ, କମିଟି ଫର୍ମେସନ୍ ହେଲା ପରେ କୁହାଯାଉଛି ସବୁ ନେତାଙ୍କୁ ଏକତ୍ରିତ କରିବା ମୁଖ୍ୟ ଲକ୍ଷ୍ୟ ରହିବ ଏବଂ ଏଇ ଯେଉଁ କମିଟି ହେବ, କମିଟିରେ ଅଧିକା ଲୋକ ରହିବେ ନାହିଁ, ଯେଉଁ ସିଲେକ୍ଟେଡ୍ ଲୋକ ରହିବେ, ଯେଉଁମାନେ ଦଳ ପାଇଁ କାର୍ଯ୍ୟ କରୁଛନ୍ତି। ତ ଏଇ ଯେଉଁ କମିଟି, ନୂଆ କମିଟି ଫର୍ମେସନ୍ ହେଲା ପରେ କିଭଳି ଭାବରେ ଯେଉଁ ଅନ୍ତରକନ୍ଦଳ କଂଗ୍ରେସ ଲାଗି ରହିଛି, ଜିଲ୍ଲାରେ ହେଉ ବା ରାଜ୍ୟରେ ହେଉ, ମନମାଳିନ୍ୟ କିଭଳି ଭାବରେ ଦୂର ହେବ ସେ ନେଇ ମଧ୍ୟ ସେ କିଛି ନିର୍ଦ୍ଦେଶନାମା ମଧ୍ୟ ଜାରି ରହିବ। ସେ ନେଇ ମଧ୍ୟ ଖୁବ୍ ଶୀଘ୍ର ଏ ନେଇ କଡ଼ା ନିର୍ଦ୍ଦେଶ ମଧ୍ୟ AICCରୁ ଆସିପାରେ ବୋଲି କୁହାଯାଉଛି। ତ ସେଇ ଦୃଷ୍ଟିରୁ ଯଦି କୁହାଯିବ, କଂଗ୍ରେସର ଯେଉଁଭଳି ଭାବରେ ଯଦି ସବୁ ଅସନ୍ତୁଷ୍ଟ ଲାଗି ରହିଛି, ସବୁ ନେତାଙ୍କ ମଧ୍ୟରେ କେଉଁଠି ନା କେଉଁଠି ମନମାଳିନ୍ୟ ଲାଗି ରହିଛି, ଯଦି ସବୁ ନେତା ଏକତ୍ରିତ ହେବେ, ପୁଣି ଥରେ 2024 ପାଇଁ ଦଳ ଏବେଠୁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିବା ଆରମ୍ଭ କରିବ।
ନିହାତି ଭାବରେ ସବୁ ଦଳର ସବୁ ନେତାମାନେ ତୃଣମୂଳ ସ୍ତରରୁ ଯଦି ଏକାଠି ହେବେ, ତାହେଲେ 2024 କଥା ଯେତେବେଳେ ଆମେ କହୁଛେ, 2024 ସୁଦ୍ଧା ଦଳ ଗୋଟେ ପ୍ରକାର ସଂଗଠିତ ହେଇପାରିବ ଏବଂ ଗୋଟେ କଡ଼ା ଟକ୍କର ଦେବା ପାଇଁ ପ୍ରସ୍ତୁତ ହେଇସାରିଥିବ ଦଳ। ତେବେ ଏବେଠୁ ଦଳରେ ଯେଉଁ କର୍ମୀମାନେ ଅଛନ୍ତି, ଦଳୀୟ କର୍ମୀମାନଙ୍କୁ ଏବେଠୁ କସରତ କରିବାକୁ ପଡ଼ିବ। ଧନ୍ୟବାଦ ସରୋଜ ଆପଣଙ୍କର ତମାମ ଆଲୋଚନା ପାଇଁ। ଆସିବା ପରବର୍ତ୍ତୀ ଖବରକୁ। ଯାଜପୁର ଧର୍ମଶାଳା ଭିଏଲଡବ୍ଲ୍ୟୁ ସ୍ମିତାରାଣୀ ବିଶ୍ୱାଳ ମୃତ୍ୟୁ ମାମଲାରେ ସିବିଆଇ ତଦନ୍ତ ଦାବିରେ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ପରିବାର ଲୋକେ। ଘଟଣାର ନିରପେକ୍ଷ ତଦନ୍ତ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିଛନ୍ତି। ସେପଟେ ପରିବାର ଲୋକଙ୍କ ଜୀବନ ପ୍ରତି ବିପଦ ଓ ଭୟ ଥିବାରୁ ଘର ଛାଡ଼ିବେ ବୋଲି ସ୍ମିତାଙ୍କ ବାପା କହିଛନ୍ତି। ସ୍ମିତାରାଣୀଙ୍କ ମୃତ୍ୟୁ ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ହୋଇଥିବା ବେଳେ ପୋଲିସ ଏହାକୁ ଆତ୍ମହତ୍ୟା ରୂପ ଦେଇ ଚୁପ୍ ବସିଛି। ସ୍ମିତାରାଣୀ ମୃତ୍ୟୁ ମାମଲାରେ ବର୍ତ୍ତମାନ ସୁଦ୍ଧା ତାଙ୍କ ପରିବାରକୁ ନ୍ୟାୟ ମିଳିନଥିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି ପରିବାର ଲୋକେ।
ତ ଓଡ଼ିଶା ପୋଲିସ ଉପରେ ବିଶ୍ୱାସ ନାହିଁ, ତ CBI investigation ଆମେ ଦାବି କରୁଛୁ। ଆମକୁ ପ୍ରକୃତ ନ୍ୟାୟ ମିଳୁ, ସତ୍ୟ ଉନ୍ମୋଚନ ହେଉ, ସମସ୍ତେ ଜାଣନ୍ତୁ ଏଇଆ ଘଟଣା ହେଇଛି। ଯେକୌଣସି ଇଲିଗାଲ କାମ ହେଉଥିଲା ସେ ପଞ୍ଚାୟତରେ ତଥା ବ୍ଲକରେ ଲେଭେଲରେ ବା ସେଇ ରୁମ୍ରେ ଯାହା ବି କେବେ ହେଇଛି, ତ ତା'ର ପ୍ରକୃତ ସତ୍ୟ ସବୁ ଲୋକଲୋଚନକୁ ଆସୁ, ମୋର ଏତିକି ଦାବି।
ମୋ ଜୀବନ ପ୍ରତି ମୋତେ ମାନେ ଡେଞ୍ଜର ଅଛି ବୋଲି ଲୋକମାନଙ୍କ ତରଫରୁ ମୁଁ ହୃଦବୋଧ କରୁଛି। ସିଏ ସିନା ହାଜତରେ ଅଛି, ଆଜି ଯାଇଛି, କାଲି ଫେରିଆସିବ। ସେ ତାର ଯେଉଁ ଲୋକମାନେ ଅଛନ୍ତି ମୋତେ ବି ମାରିଦେଇ ପାରନ୍ତି। ମୁଁ ନ୍ୟାୟ ଚାହୁଁନି, ଆଉ ନ୍ୟାୟ ମୁଁ ପାଇବି ନାହିଁ ଏମାନଙ୍କ ପାଖରେ। ଟଙ୍କା ବଳରେ, ରାଜନୈତିକ ନେତା ବଳରେ ସବୁଗୁଡ଼ାକ ସେମାନେ ଶେଷ କରିଦେଇଛନ୍ତି। ନ୍ୟାୟ ପାଇବିନି, ନ୍ୟାୟ ଯଦି ବା ପାଇବି ମୋ ଝିଅକୁ ଆଉ ପାଇବିନି। ତେଣୁ ମୁଁ ଭାବୁଛି ମୋ ଜମି ଜାଗା ବିକି ଦେଇକି ମୁଁ ପଳେଇବି ମୋ ପୁଅଙ୍କୁ।
ସେପଟେ ସ୍ମିତାରାଣୀଙ୍କ ପରିବାରକୁ ଭେଟିଛନ୍ତି ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ। ତାଙ୍କ ସହିତ ବିଜେପିର ବହୁ ବରିଷ୍ଠ ନେତା, ବିଧାୟକ ମୋହନ ମାଝୀ, ବିଧାୟକ ଦଳର ଉପନେତା ବିଷ୍ଣୁ ସେଠୀ ଓ ମୁଖପାତ୍ର ଗୋଲକ ମହାପାତ୍ର ପ୍ରମୁଖ ନେତା ସ୍ମିତାରାଣୀଙ୍କ ପରିବାରକୁ ଭେଟି ସମବେଦନା ଜଣାଇଛନ୍ତି। ଉଚ୍ଚସ୍ତରୀୟ ତଦନ୍ତ ଦାବି କରିବା ସହିତ ଆସନ୍ତା ବିଧାନସଭା ଅଧିବେଶନରେ ଏହି ପ୍ରସଙ୍ଗ ଉଠାଇବେ ବୋଲି କହିଛନ୍ତି। ସେପଟେ ସ୍ମିତାରାଣୀ ବିଶ୍ୱାଳଙ୍କ ମୃତ୍ୟୁ ହୋଇଥିବା ରୂପେଶ ଭଦ୍ରଙ୍କ ଗେଷ୍ଟ ହାଉସ୍ ନିକଟକୁ ଯାଇ ମଧ୍ୟ ଅନୁଧ୍ୟାନ କରିଛି ଦଳ।
ଏ ପରିବାରର ଲୋକ, ଏଭଳି ପରିବାରର ଲୋକ, ତାଙ୍କର କେବେ ବି ଚରିତ୍ରହୀନ ହେବେ ନାହିଁ। ଏଇଟା ମୋତେ ମୋର ମନ କହେ। ପ୍ରଶାସନ ଯେଉଁଭଳି ଭାବରେ ଚାଲୁଛି ଏବଂ ସେ ସୀତାରାଣୀ ଯଦି ଆତ୍ମହତ୍ୟା କଲା, ଆତ୍ମହତ୍ୟା କଲାବେଳେ ଜଣେ ଲୋକ କବାଟ ବନ୍ଦ ନ କଲେ ଆତ୍ମହତ୍ୟା କରିପାରିବନି। ସେଠି SP ବି କହୁଛନ୍ତି ନିଜେ ଯେ 5 ଜଣ ଲୋକ ଥିଲେ, 2 ଜଣ ସମିତି ସଭ୍ୟ, ରାମପୁରର ଜଣେ ପ୍ରତିନିଧି ଏବଂ ଜିଲ୍ଲା ପରିଷଦ। ସେମାନେ ଗଲେ କୁଆଡ଼େ, ସେମାନଙ୍କ ନାଁ କ'ଣ? ଏଇଟା ଏ କଥାଟା ସୂଚଉଛି ଯେ ଏମାନେ ତାକୁ ମାରି ଦେଇଛନ୍ତି, ଜବରଦସ୍ତ କରି ମାରିଛନ୍ତି।
ରଙ୍ଗମହଲକୁ ଗଲେ, ରଙ୍ଗମହଲକୁ ତାଙ୍କ ଶରୀରକୁ ନେବା ପାଇଁ କିଏ କହିଲା, ଅନେକ ଗୁଡ଼ିଏ ଦିଗ ଅଛି। ପ୍ରଭାବ ସମ୍ପୂର୍ଣ୍ଣ ଭାବରେ ଗୋଟିଏ ହତ୍ୟାକାଣ୍ଡକୁ ଲୁଚେଇବା ପାଇଁ ବିଜୁ ଜନତା ଦଳ, ପ୍ରଶାସନ ମିଳିତ ଭାବରେ ଆକ୍ରମଣ ଆରମ୍ଭ କରିଛନ୍ତି। ଗୋଟିଏ ଝିଅକୁ ନ୍ୟାୟ ଦେବା ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟିର ଲଢ଼େଇ ଜାରି ରହିବ।
ତେବେ ଯାଜପୁର ଧର୍ମଶାଳା ଭିଏଲଡବ୍ଲ୍ୟୁ ସ୍ମିତାରାଣୀ ବିଶ୍ୱାଳ ମୃତ୍ୟୁ ମାମଲାରେ ସିବିଆଇ ତଦନ୍ତ ଦାବି କରିକି ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ତାଙ୍କ ପରିବାର ଲୋକେ ଏବଂ ଘଟଣାର ନିରପେକ୍ଷ ତଦନ୍ତ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିଛନ୍ତି। ପରିବାର ଲୋକଙ୍କ ଜୀବନ ପ୍ରତି ବିପଦ ଓ ଭୟ ଥିବାରୁ ଘର ଛାଡ଼ିବେ ବୋଲି ମଧ୍ୟ ସ୍ମିତାଙ୍କର ବାପା କହିଛନ୍ତି।
ସ୍ମିତାରାଣୀଙ୍କ ମୃତ୍ୟୁ ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ହୋଇଥିବା ବେଳେ ପୋଲିସ ଏହାକୁ ଆତ୍ମହତ୍ୟାର ରୂପ ଦେଇ ଚୁପ୍ ବସିଛି। ସ୍ମିତାରାଣୀ ମୃତ୍ୟୁ ମାମଲାରେ ବର୍ତ୍ତମାନ ସୁଦ୍ଧା ତାଙ୍କ ପରିବାରକୁ ନ୍ୟାୟ ମିଳିନଥିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି ପରିବାର ଲୋକେ। ସେପଟେ ଆଜି ପରିବାର ଲୋକଙ୍କୁ ଭେଟିଛି ବିଜେପି ଦଳ ଏବଂ ବିଜେପି ଭେଟିବା ସହିତ ଅନୁଧ୍ୟାନ କରିଛି ବିଜେପିର ଏକ ଟିମ୍। ବିଜେପିର ବହୁ ବରିଷ୍ଠ ନେତାମାନେ ଆଜି ଯାଜପୁର ଧର୍ମଶାଳା ଯାଇଛନ୍ତି। ସ୍ମିତାରାଣୀଙ୍କ ପରିବାରଙ୍କୁ ଭେଟିବା ସହିତ ସମବେଦନା ଜଣାଇଛନ୍ତି ଏବଂ ଉଚ୍ଚସ୍ତରୀୟ ତଦନ୍ତ ଦାବି କରିବା ସହିତ ଆସନ୍ତା ବିଧାନସଭା ଅଧିବେଶନରେ ଏହି ପ୍ରସଙ୍ଗ ଉଠାଇବେ ବୋଲି ମଧ୍ୟ କହିଛନ୍ତି। ତେବେ ଯେଉଁଠି ସ୍ମିତାରାଣୀଙ୍କର ମୃତ୍ୟୁ ହୋଇଥିଲା, ସେହି ସ୍ଥାନ ମଧ୍ୟ ପରିଦର୍ଶନ କରି ଅନୁଧ୍ୟାନ କରିଛନ୍ତି ଦଳ। ଦଳର ଯେଉଁମାନେ ଥିଲେ ବରିଷ୍ଠ କର୍ମୀମାନେ, ସେମାନେ ଆଜି ପରିବାରକୁ ସାନ୍ତ୍ୱନା ଦେଇଛନ୍ତି ଏବଂ ପରିବାର ଲୋକଙ୍କ ସହିତ କଥାବାର୍ତ୍ତା କରିଛନ୍ତି ଏ ସମ୍ପର୍କରେ। ତେବେ ନିରପେକ୍ଷ ତଦନ୍ତ ଦାବି କରିଛନ୍ତି ପରିବାର ଲୋକେ, ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ଏବଂ ସିବିଆଇ ତଦନ୍ତ ଦାବି କରିଛନ୍ତି। ଏବଂ ସ୍ମିତାଙ୍କ ବାପା ମଧ୍ୟ ଜୀବନ ପ୍ରତି ବିପଦ ଥିବା ନେଇ ଏବଂ ଭୟ ଥିବାରୁ ସେ ଘର ଛାଡ଼ିକି ଯିବା ପାଇଁ ମଧ୍ୟ କହୁଛନ୍ତି ଯେ ସେମାନେ ଘର ଛାଡ଼ିକି ଚାଲିବା ପାଇଁ ଯିବା ପାଇଁ ମଧ୍ୟ କହିଛନ୍ତି। ଏବଂ ଯେହେତୁ ଗୋଟେ ପ୍ରକାର ଆତ୍ମହତ୍ୟାର ରୂପ ଦେଇଛି ପୋଲିସ ଏହି ଘଟଣାକୁ ଏବଂ ପୋଲିସର ତଦନ୍ତ ଉପରେ ଗୋଟେ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି ହୋଇଛି, କିଭଳି ଭାବରେ ପୋଲିସ ତଦନ୍ତ କରୁଛି ଏବଂ ସିବିଆଇ ତଦନ୍ତ ଯେହେତୁ ପରିବାର ଲୋକେ ଦାବି କଲେଣି, ସରକାର କେତେ ଦୂର ଏନେଇକି ତତ୍ପର ହେଉଛନ୍ତି ତା ଉପରେ ବର୍ତ୍ତମାନ ସମସ୍ତଙ୍କର ନଜର ରହିଛି। ଯାଜପୁର ଜିଲ୍ଲା ହରିଦାସପୁରର ଭିଏଲ୍ଡବ୍ଲ୍ୟୁ ସ୍ମିତାରାଣୀ ବିଶ୍ୱାଳ ପରିବାରକୁ ଭେଟିଛନ୍ତି ଆଜି ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ରିପୋର୍ଟର ଅନିରୁଦ୍ଧ ସାମନ୍ତରାୟ। ଅନିରୁଦ୍ଧ, ନିହାତି ଭାବରେ ଜାଣିବା ପାଇଁ ଚାହିଁବୁ, ଗୋଟେ ପ୍ରକାର ସସ୍ପେନ୍ସ ବର୍ତ୍ତମାନ ଖୋଲୁନି, ଯେଉଁ ରହସ୍ୟ ରହିଛି ପରଦା ହଟୁନି ବୋଲି ଆମେ କହିପାରିବା। ଏବଂ ସ୍ମିତାରାଣୀଙ୍କ ମୃତ୍ୟୁକୁ ନେଇକି ନିରପେକ୍ଷ ତଦନ୍ତ ଦାବି କରିଛନ୍ତି ତାଙ୍କର ପରିବାର ଲୋକେ ଏବଂ ତାଙ୍କ ବାପା ବି ମଧ୍ୟ କହିଛନ୍ତି ଯେ ତାଙ୍କ ଜୀବନ ପ୍ରତି ବିପଦ ରହିଛି, ସେଥିପାଇଁ ସେ ଘର ଛାଡ଼ିବା ପାଇଁ ମଧ୍ୟ କହିଛନ୍ତି। କ'ଣ କହିବେ, କେମିତି ବର୍ତ୍ତମାନ ତାଙ୍କର ଯେଉଁ ପରିବାର ଲୋକେ ନ୍ୟାୟ ପାଇଁ କ'ଣ କରିବା ପାଇଁ ଚାହୁଁଛନ୍ତି? ନିରପେକ୍ଷ ତଦନ୍ତ ତାଙ୍କ ପାଇଁ ଯଥେଷ୍ଟ କି?
ହ୍ୟାଲୋ।
ଅନିରୁଦ୍ଧ, ଆପଣ ଶୁଣିପାରୁଛନ୍ତି?
ହଁ, ମୁଁ ଶୁଣିପାରୁଛି। ହଁ ସୁପ୍ରିୟା, ଯୋଉ ଟିମ୍ ଆସିଥିଲେ, ବିଜେପିର ଯୋଉ ଟିମ୍ ଆସିଥିଲେ, ଏବେ ଭୁବନେଶ୍ୱର ଫେରି ଯାଇଛନ୍ତି। ଭୁବନେଶ୍ୱର ଫେରି ଯାଇଛନ୍ତି। ଟିମ୍ ଆସିଥିଲେ ପ୍ରଦୀପ ନାୟକଙ୍କ ନେତୃତ୍ୱରେ ବିଧାନସଭା ବିରୋଧୀ ଦଳର ନେତା, ଉପନେତା ବିଷ୍ଣୁ ସେଠୀ ଆସିଥିଲେ, ବିଧାୟକ ମୋହନ ମାଝୀ ଆସିଥିଲେ, ବିଧାୟକ ସୁକାନ୍ତ ନାୟକ ଆସିଥିଲେ ଏବଂ ମୁକେଶ ମହାଲିଙ୍ଗୀ ଆସିଥିଲେ, ଗୋଲକ ମହାପାତ୍ର ବିଜେପି ମୁଖପାତ୍ର ଏବଂ ପବିତ୍ର ଦାସ ବିଜେପିର ମୁଖପାତ୍ର ଏବଂ ପୂର୍ବତନ ଯାଜପୁର ଜିଲ୍ଲା ସଭାପତି, ବର୍ତ୍ତମାନର ସଭାପତି ଗୌତମ ରାୟ ଆସିଥିଲେ। ଏମାନେ ମିଳିତ ଭାବରେ ସ୍ମିତାରାଣୀର ବାପାଙ୍କୁ ଭେଟିଛନ୍ତି, ତାଙ୍କ ମାଙ୍କୁ ଭେଟିଛନ୍ତି, ତାଙ୍କ ସ୍ୱାମୀକୁ ମଧ୍ୟ ଭେଟିଛନ୍ତି। ସେମାନେ କହିବା କଥା ହେଲା, ଫାଇନାନ୍ସିଆଲ ଷ୍ଟାଣ୍ଡାର୍ଡ ଦୃଷ୍ଟିରୁ ସ୍ମିତାରାଣୀଙ୍କ ନିଜ ପରିବାର ଏବଂ ତାଙ୍କ ଶ୍ୱଶୁର ପରିବାର ସମ୍ପୂର୍ଣ୍ଣ ଭାବେ ଭଲ ପୋଜିସନରେ ଅଛି। ସରକାରୀ କର୍ମଚାରୀ କେବେ ଆତ୍ମହତ୍ୟା କରିପାରିବନି। ସରକାର କର୍ମଚାରୀ ଆତ୍ମହତ୍ୟା କରିବା ବର୍ତ୍ତମାନର ସରକାର ପାଇଁ ଗୋଟେ ପ୍ରଶ୍ନବାଚୀ। ଏବଂ ଏକଥା ମଧ୍ୟ ସେ କହିଛନ୍ତି, ବର୍ତ୍ତମାନର ସରକାର ତାର କର୍ମଚାରୀଙ୍କୁ ସୁରକ୍ଷା ଦେଇପାରେ। ଏବଂ ସେମାନେ କହିଛନ୍ତି, ଆମେ ଯେତେବେଳେ ତାଙ୍କ ସାଙ୍ଗରେ ଆଲୋଚନା କଲୁ, ସ୍ମିତାରାଣୀଙ୍କ ଘରୁ ଫେରିଲା ପରେ ଯୋଉଠି ସ୍ମିତାରାଣୀ ଆତ୍ମହତ୍ୟା କରିଥିଲା, ସେ ରୂପେଶ ଭଦ୍ରଙ୍କର ଯୋଉ ଗେଷ୍ଟ ହାଉସ, ସେଠି ମଧ୍ୟ ଗଲେ ଏବଂ ସମୀକ୍ଷା ବୈଠକ କରାଗଲା। ସମୀକ୍ଷା ବୈଠକରେ ଏ କଥା ବିଜେପି ବିଧାନସଭାରେ ନିଶ୍ଚିତ ଭାବେ ନେକ୍ସଟ ସେକ୍ସନ ଉଠେଇବ। ଏବଂ ଆଜି ଯୋଉ ଟିମ୍ ଯାଜପୁର ଗସ୍ତ କରିଥିଲେ ଏବଂ ଗ୍ରାଉଣ୍ଡ ଜିରୋ ସିଚୁଏସନ ଯୋଉ ଅବସ୍ଥାରେ ଅଛି, ଲୋକମାନଙ୍କ ପ୍ରତିକ୍ରିୟା ଅଛି, ଲୋକଙ୍କ ମତାମତ ସଂଗ୍ରହ କଲା ପରେ ଏ ହୋମ ଡିପାର୍ଟମେଣ୍ଟକୁ ଭେଟିକିରି ସିବିଆଇ ତଦନ୍ତ ପାଇଁ ଦାବି କରିବେ ଏବଂ ନିଜ ଆଡୁ ଦାବି କରିବେ। ଏବଂ ଆଉ ଗୋଟେ କଥା, ସବୁଠାରୁ ସ୍ପର୍ଶକାତର କଥା ଉଠେଇଛନ୍ତି, ଜଣେ ଝିଅ ପିଲା, ତାର ଗୋଟେ ପରିବାର ଅଛି, ଯାଜପୁର ଏସପି ଚରଣ ସିଂ ମୀନା ଯୋଉ ଚରିତ୍ର ଉପରେ ଯୋଉ ଡକୁମେଣ୍ଟ, ସରକାରୀ ଡକୁମେଣ୍ଟ ତିଆରି କଲେ, ଯୋଉଟା ସବୁଦିନ ପାଇଁ ଲିପିବଦ୍ଧ ହେଇକି ରହିଲା, ଯାହା ତାହାର ଛୁଆ ପାଇଁ ଏବଂ ତା ପରିବାର ପାଇଁ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରିଛି, ଯାହାକୁ ନାପସନ୍ଦ କରିଛନ୍ତି ଏ ବିଜେପିର ଯୋଉ ଟିମ୍ ଆସିଥିଲେ। ଏବଂ ଆଉ ଗୋଟେ କଥା କହିଛନ୍ତି, ସରକାର 5T କି ଯୋଉ ଢଙ୍ଗରେ ପରିଚାଳନା କରୁଛନ୍ତି ତାକୁ ନାପସନ୍ଦ କରିଛନ୍ତି। ଏମିତି ହବା କଥା ନୁହଁ, ଗୋଟେ ବିଧି ବ୍ୟବସ୍ଥା ଭିତରେ ହବା କଥା। ଏବଂ ନିର୍ବାଚିତ ପ୍ରତିନିଧି ମାନେ ଦିନକୁ ଦିନ ଗୌଣ ହେଇଯାଉଛନ୍ତି ଶାସନ ବ୍ୟବସ୍ଥାରେ। ବ୍ୟୁରୋକ୍ରାଟ ମାନେ ଷ୍ଟାଲୱାର୍ଟ ଭଳିଆ ପୁରା ଆଗକୁ ଆସୁଛନ୍ତି, ଫୋକସକୁ।
ତେବେ ଅନିରୁଦ୍ଧ, ଆପଣ ପରିବାର ଲୋକଙ୍କ ସହିତ କଥା ହେଇଥିବେ, ଭେଟିଥିବେ। ସ୍ମିତାରାଣୀଙ୍କ ପରିବାର ଲୋକେ ଯୋଉ ଆଜି ସିବିଆଇ ତଦନ୍ତ ଦାବି କରିକି ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି, ତାଙ୍କୁ କ'ଣ ଲାଗୁଛି, ସିବିଆଇ ତଦନ୍ତ ଯଥେଷ୍ଟ କି ତାଙ୍କ ଝିଅକୁ ନ୍ୟାୟ ମିଳିବା ପାଇଁ?
ନା, ସେମାନେ ମୂଳରୁ ରିଫ୍ୟୁଜ କରିଛନ୍ତି। ସରକାର ବର୍ତ୍ତମାନ, ଆମେ ତାଙ୍କ ବାପାଙ୍କ ସାଙ୍ଗରେ ଆଲୋଚନା କରିଥିଲୁ, ତାଙ୍କ ସ୍ୱାମୀଙ୍କ ସାଙ୍ଗରେ ମଧ୍ୟ ଆଲୋଚନା କରିଥିଲୁ। ପୋଲିସ, ଯାଜପୁର ପୋଲିସ ସେମାନଙ୍କୁ ସାନ୍ତ୍ୱନା ଦଉଛି, ହଁ ତଦନ୍ତ ଠିକ ଢଙ୍ଗରେ ଆଗଉଛି ଏବଂ ଆମେ ତଦନ୍ତର ବିଭିନ୍ନ ଆଧାରକୁ ଯୋଡୁଛୁ। ଏବଂ କିନ୍ତୁ ସବୁଠାରୁ ଏଭଳି ଏକ ସ୍ପର୍ଶକାତର ଘଟଣାରେ ସ୍ମିତାରାଣୀର ଶବକୁ ପୋଡି ଦେଇଛନ୍ତି। ଯଦି କେବେ ବି ଦରକାର ହୁଏ, କୋର୍ଟ କେବେ ବି ଅର୍ଡର କରେ ଆଉ ଥରେ ପୋଷ୍ଟମର୍ଟମ କରାଯାଉ, ପଞ୍ଚନାମା କରାଯାଉ, ସେ ସୁଯୋଗ ଆଉ ସ୍ମିତାରାଣୀ କ୍ଷେତ୍ରରେ ହବନି, ଯୋଉଟା ଆଗାମୀ ଦିନରେ ଏକ ସମସ୍ୟା ସୃଷ୍ଟି କରିବା। ଏବଂ କିନ୍ତୁ ସରକାର ଯୋଉ ତଦନ୍ତ ବର୍ତ୍ତମାନ କରୁଛନ୍ତି, ଯାଜପୁର ପୋଲିସ କରୁଛି ଏବଂ ପୋଲିସ ଡିପାର୍ଟମେଣ୍ଟ କରୁଛି, ତାକୁ ଭରସା କରିପାରୁନାହାନ୍ତି ସ୍ମିତାରାଣୀର ବାପା ଏବଂ ତାଙ୍କ ସ୍ୱାମୀ। ହଁ ସୁପ୍ରିୟା।
ନିହାତି ଭାବରେ ଅନିରୁଦ୍ଧ, ଗୋଟେ ପ୍ରକାର କେଉଁ ମୋଡ଼ ନେବ ଏଇ ଘଟଣା ତାହା ଉପରେ ସମସ୍ତଙ୍କ ନଜର ରହିଛି, କାହିଁକିନା ଗୋଟେ ପଟେ ସିବିଆଇ ତଦନ୍ତ ଦାବି କରିଛନ୍ତି ଏବଂ ପୋଲିସ ତଦନ୍ତ ଉପରେ ଭରସା କରିପାରୁନାହାନ୍ତି ପରିବାର ଲୋକେ, ଏବଂ ପୋଲିସ ଗୋଟେ ପ୍ରକାର ଆତ୍ମହତ୍ୟାର ରୂପ ଦେଇଦେଇଛି ଏବଂ ଚୁପ୍ ବସି ତଦନ୍ତ କେଉଁ ଦିଗକୁ ଯାଉଛି ତାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ଏବଂ ଯଦି ଆମେ କହିବା, ଆଜି ମଧ୍ୟ ବିଜେପି କର୍ମୀମାନେ ବା ଦଳର ବରିଷ୍ଠ ନେତାମାନେ ଭେଟିଛନ୍ତି ଏବଂ ଗୋଟେ ଟିମ୍ ଯାଇକି ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି। ଏବଂ କୁହାଯାଉଛି ଗୋଟେ ପ୍ରକାର ସ୍ମିତାରାଣୀଙ୍କର ଯେଉଁ ମୃତ୍ୟୁ ରହସ୍ୟ କେବେ ପର୍ଦ୍ଦା ହଟିବ ସେ ରହସ୍ୟ ଉପରୁ, ତା ଉପରେ ସମସ୍ତଙ୍କର ନଜର ରହିବ। ଧନ୍ୟବାଦ ଅନିରୁଦ୍ଧ ଆପଣଙ୍କର ତମାମ ସୂଚନା ପାଇଁ। ତେବେ ଗୋଟେ ବ୍ରେକ୍ ପାଇଁ ରହୁଛୁ, ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରୁଛୁ। ବ୍ରେକ୍ ପରେ ସ୍ୱାଗତ। ଶେଷରେ ନରମିଲେ ଆଇନଜୀବୀ। ପ୍ରତ୍ୟାହୃତ ହୋଇଛି ଓଡ଼ିଶା ହାଇକୋର୍ଟ ବାର ଆସୋସିଏସନର ଆଇନଜୀବୀଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ। ବାର୍ କାଉନସିଲ୍ ଅଫ୍ ଇଣ୍ଡିଆର ନିର୍ଦ୍ଦେଶକୁ ସମ୍ମାନ ଜଣାଇ କାର୍ଯ୍ୟବନ୍ଦରୁ ଓହରିଛନ୍ତି ଓକିଲମାନେ। ଆସନ୍ତା 4 ତାରିଖରୁ କାର୍ଯ୍ୟରେ ଯୋଗଦେବେ ସମସ୍ତ ଆଇନଜୀବୀ ବୋଲି କହିଛନ୍ତି ବାର୍ କାଉନସିଲ୍ ସଭାପତି। ଏନେଇ ହାଇକୋର୍ଟ ବାର ଆସୋସିଏସନରେ ଆଜି ସାଧାରଣ ପରିଷଦ ବୈଠକ ବସିଥିଲା। ଏଥିରେ ବିଭିନ୍ନ ପଦାଧିକାରୀମାନେ ଦୀର୍ଘ ସମୟ ଧରି ଆଲୋଚନା କରିବା ପରେ ଆନ୍ଦୋଳନରୁ ଓହରିଯିବାକୁ ସର୍ବସମ୍ମତିକ୍ରମେ ନିଷ୍ପତ୍ତି ନିଆଯାଇଥିଲା। ସୋମବାରଠାରୁ କାର୍ଯ୍ୟରେ ଯୋଗଦେବେ ବୋଲି ନିଷ୍ପତ୍ତି ନେଇଛନ୍ତି ଓକିଲମାନେ। କଲିଜିୟମ ବ୍ୟବସ୍ଥାକୁ ଉଚ୍ଛେଦ କରିବା ଏବଂ ହାଇକୋର୍ଟ ସମେତ ରାଜ୍ୟର ବିଭିନ୍ନ କୋର୍ଟରେ ଖାଲି ପଡ଼ିଥିବା ବିଚାରପତିଙ୍କ ପଦବୀ ପୂରଣ କରିବା ଦାବି ଆଗକୁ ମଧ୍ୟ ଜାରି ରହିବ ବୋଲି ସ୍ପଷ୍ଟ କରିଛନ୍ତି ବାର ଆସୋସିଏସନ ସଭାପତି।
In considering the request of the Bar Council of India and the majority opinion of the senior advocates of Odisha High Court and the Action Committee members, and further taking into consideration the assurance of the Honorable Law Minister of India to look into the grievances and demands of our Bar Association, the High Court Bar Association resolves to suspend the abstaining from court work and resume the court work in the interest of litigant public, while continuing its struggle for protecting the interest of lawyers and the Bar Association and raising its voice against any unfair and arbitrary action of the authorities undermining the dignity and independence of judiciary in the appropriate forums.
ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଅକ୍ଷୟ ପ୍ରଧାନ। ଅକ୍ଷୟ, ନିହାତି ଭାବରେ ଗୋଟେ ପ୍ରକାର ହାଇକୋର୍ଟ ବାର ଆସୋସିଏସନ ବୈଠକ ପରେ ନିଷ୍ପତ୍ତି ନିଆଗଲା ଏବଂ ଆଇନଜୀବୀମାନେ ବର୍ତ୍ତମାନ ଆନ୍ଦୋଳନକୁ ସ୍ଥଗିତ ରଖିଛନ୍ତି। କ'ଣ ନିଷ୍ପତ୍ତି ନିଆଗଲା ଆଜିର ବୈଠକରେ?
ଏଥିରୁ ଆଶ୍ୱସ୍ତ ହୋଇଛନ୍ତି ମହକିଲ ମାନେ। ଖାସ କରି କହିବା, ଯେହେତୁ ଦୀର୍ଘ ଦିନ ଧରି ଗୋଟେ ପ୍ରକାର ଅଚଳାବସ୍ଥା ଯୋଉ ସୃଷ୍ଟି ହୋଇଥିଲା, ତାହା ନିଶ୍ଚିତ ରୂପେ ଦୂର ହୋଇଛି। କାରଣ ହାଇକୋର୍ଟର ଆଇନଜୀବୀ ମାନେ ସେମାନଙ୍କର ଯୋଉ କାର୍ଯ୍ୟବନ୍ଦ ଆନ୍ଦୋଳନ ଚଲାଇଥିଲେ, ସେଥିଯୋଗୁଁ ହାଇକୋର୍ଟର ବିଚାର କାର୍ଯ୍ୟ ସମେତ ଅନ୍ୟାନ୍ୟ କାର୍ଯ୍ୟ ମଧ୍ୟ ବାଧାପ୍ରାପ୍ତ ହୋଇଥିଲା। କିନ୍ତୁ ସେମାନଙ୍କର କହିବା କଥା ଯେ ସେମାନଙ୍କର ଯୋଉ ଦାବି ରହିଥିଲା ତାହା ଯଥାର୍ଥ ଥିଲା, ସେଥିପାଇଁ ସେମାନେ ଏଇ ଆନ୍ଦୋଳନ ଚଳାଇଥିଲେ। ତେବେ ତାଙ୍କର ଯୋଉ ଦାବି ଗୁଡାକ ରହିଥିଲା, ଯାହା ଆପଣଙ୍କୁ କହୁଥିଲି ଯେ କଲେଜିୟମ ବ୍ୟବସ୍ଥା ଯୋଉ ରହିଛି, ସେ ଯୋଉ କଲେଜିୟମ ବ୍ୟବସ୍ଥା ତାହା ନିଶ୍ଚିତ ରୂପେ ଗୋଟେ କହିପାରିବା ଯେ ଯଥାର୍ଥ ତାଙ୍କର ଯୋଉ ଦାବି ରହିଛି ବ୍ୟବସ୍ଥାରେ ସେ ସନ୍ତୁଷ୍ଟ ନଥିଲେ, ସେଥିରେ ସ୍ୱଚ୍ଛତା ରହୁନଥିଲା ଏବଂ ସେ ତାହାକୁ ନେଇ ସେମାନେ ଅସନ୍ତୋଷ ମଧ୍ୟ ଜାହିର କରିଥିଲେ। ଏ ନେଇ ନିଷ୍ପତ୍ତି ତାଙ୍କର ହୋଇଥିଲା ଯାହା ସାଧାରଣ ପରିଷଦ ବୈଠକରେ। ପରବର୍ତ୍ତୀ ସମୟ କଥା ଯଦି କହିବା, ପରବର୍ତ୍ତୀ ସମୟରେ ଏହାକୁ ନେଇ ସେମାନେ ଚାହୁଁଥିଲେ ଯେ ସର୍ବଭାରତୀୟ ସ୍ତରରେ ପରୀକ୍ଷା କରାଯାଏ, ନିଶ୍ଚିତ ରୂପେ ବିଚାରପତି ନିଯୁକ୍ତି କରାଯାଏ, ସୋ that କହିପାରିବା ଯେ ସେଥିରେ ସ୍ୱଚ୍ଛତା ଆସିପାରିବ ବୋଲି ସେମାନେ ଯାହା ଗଣମାଧ୍ୟମକୁ କହୁଥିଲେ। ଅପରପଟେ ଯୋଉ କଥା ସେମାନଙ୍କର କହିବା କଥା ଯେ ହାଇକୋର୍ଟ ସମେତ ରାଜ୍ୟର ବିଭିନ୍ନ କୋର୍ଟରେ ଯୋଉ ବିଚାରପତିଙ୍କ ସଂଖ୍ୟା ଖାଲି ରହିଛି, ସେଥିଯୋଗୁଁ ମଧ୍ୟ ଅନେକ ସମୟରେ ମହକିଲ ମାନଙ୍କୁ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଛି, କାରଣ ବିଚାର କାର୍ଯ୍ୟ ସଠିକ ଭାବରେ ହୋଇପାରୁନାହିଁ ଏବଂ ମାମଲା ସଂଖ୍ୟା ବଢି ବଢି ଚାଲୁଛି ଏବଂ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। କେବଳ ମହକିଲ ନୁହଁ, ଆଇନଜୀବୀ ମାନେ ମଧ୍ୟ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ସେମାନଙ୍କର କାର୍ଯ୍ୟ ମଧ୍ୟ ସଠିକ ଭାବରେ ହେଇପାରୁନି। ତେଣୁ ସେମାନେ ନିଶ୍ଚିତ ରୂପେ ଏହି ଦାବି ଚଳାଇ ଆସିଥିଲେ ଏବଂ ସେମାନଙ୍କର କହିବା କଥା ଯେ ଏଇ ଯୋଉ ଦୁଇଟି ପ୍ରମୁଖ ଦାବି ରହିଛି, କଲେଜିୟମ ବ୍ୟବସ୍ଥା ଉଚ୍ଛେଦ ଏବଂ ସମସ୍ତ କୋର୍ଟରେ ଆଇନଜୀବୀ ପଦବୀ ଯୋଉ ଖାଲି ପଡିଛି ତାକୁ ପୂରଣ କରିବା ପାଇଁ ସେମାନଙ୍କର ଏଇ ଯୋଉ ଦାବି, ଏହାକୁ ନିଶ୍ଚିତ ରୂପେ ସେମାନେ ଆଗକୁ ମଧ୍ୟ ଜାରି ରଖିବେ। ଏବଂ ଯୋଉ ଆନ୍ଦୋଳନ କଥା କୁହାଯାଉଛି, କାର୍ଯ୍ୟବନ୍ଦ ଆନ୍ଦୋଳନ ସେମାନେ ପ୍ରତ୍ୟାହୃତ କରିନେଇଛନ୍ତି ବା ତାଙ୍କ କହିବା କଥା ଯେ ତାଙ୍କର ଏଇ ଯୋଉ ଦାବିକୁ ସେମାନେ ନିଶ୍ଚିତ ରୂପେ ଭିନ୍ନ ଆକାରରେ ଉପସ୍ଥାପନ କରିବେ ଏବଂ ଏହାକୁ ନେଇ ସେମାନେ ନିଶ୍ଚିତ ରୂପେ କେନ୍ଦ୍ର ଆଇନ ମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ବିଭିନ୍ନ ବିଭାଗରେ ଯୋଉ ରହିଛନ୍ତି ଅଧିକାରୀ, ଆଇନ ବିଭାଗର ଅଧିକାରୀ, ସେମାନଙ୍କୁ ମଧ୍ୟ ଭେଟିବେ। ବାର କାଉନସିଲର ଯିଏ ରହିଛନ୍ତି ଅଧ୍ୟକ୍ଷ, ସେମାନଙ୍କୁ ଭେଟି ନିଶ୍ଚିତ ରୂପେ ଏ ବାବଦରେ ଆଲୋଚନା କରିବେ। କାରଣ ଏଇ ଦୁଇଟି ପ୍ରମୁଖ ଦାବି ରହିଛି, ଯୋଉ ଦାବିକୁ ନେଇ ସେମାନେ ଏଇ ଆନ୍ଦୋଳନ ଚଳାଇଥିଲେ। ସେମାନଙ୍କର ଏହି ଆନ୍ଦୋଳନରେ କୌଣସି ନିଜସ୍ୱ ଭାବରେ କୌଣସି ସ୍ୱାର୍ଥ ରହିନାହିଁ, କାରଣ ସେମାନଙ୍କ କହିବା କଥା ଯେହେତୁ ବିଚାର କାର୍ଯ୍ୟ ଏବଂ ମହକିଲ ମାନେ ଏଥିରେ ସମସ୍ୟାର ସମ୍ମୁଖୀନ ହେଉଥିଲେ, ତେଣୁ ସେଥିଯୋଗୁଁ ଏହି ଆନ୍ଦୋଳନ ଚାଲିଥିଲା।
ନିହାତି ଭାବରେ ଯାହା ସେମାନେ ମଧ୍ୟ କହିଛନ୍ତି ଯେ ତାଙ୍କର ଯାହା ଦାବି ରହିଛି, ଯେଉଁ ଦାବି ନେଇକି ସେମାନେ ଆନ୍ଦୋଳନ କରୁଛନ୍ତି ଯେ ବିଚାରପତିଙ୍କ ପଦବୀ ପୂରଣ କରିବା ଏବଂ ତା ସହିତ ଯେଉଁ ଅନେକ ଦାବି ରହିଛି, କଲିଜିୟମ ବ୍ୟବସ୍ଥାକୁ ମଧ୍ୟ ସେମାନେ ବିରୋଧ କରିଛନ୍ତି, ସେ ଦାବି ଗୁଡ଼ିକ ସେମାନେ ଆଗାମୀ ଦିନରେ ମଧ୍ୟ ସେ ଦାବି ରଖିବେ।
ନିଶ୍ଚିତ ରୂପେ ଯାହା ଆପଣଙ୍କୁ କହୁଥିଲି ଯେ କେନ୍ଦ୍ର ଆଇନ ମନ୍ତ୍ରୀଙ୍କୁ ସେମାନେ ଭେଟିବାର କାର୍ଯ୍ୟକ୍ରମ ରଖିଛନ୍ତି, ତାଙ୍କର ରହିଛି ଏବଂ ହାଇକୋର୍ଟ ବାରର ଯୋଉ ସଭାପତି ବା ସୂଚନା ଦେଉଥିଲେ ଗୋପାଳ କୃଷ୍ଣ ମହାନ୍ତି ଯେ ସେମାନେ ଭାରତୀୟ ବାର କାଉନସିଲ ବା ଇଣ୍ଡିଆନ ବାର କାଉନସିଲ ଯୋଉ ରହିଛି ତାର ଯୋଉ ରହିଛନ୍ତି ସଭାପତି ଏବଂ ବା ଅଧ୍ୟକ୍ଷ, ତାଙ୍କୁ ଭେଟିବେ ଏବଂ ଅନ୍ୟାନ୍ୟ ଯୋଉମାନେ ରହିଛନ୍ତି ରାଜ୍ୟ ସରକାରଙ୍କର ଆଇନ ବିଭାଗର ଯୋଉମାନେ ରହିଛନ୍ତି ସେମାନଙ୍କୁ ମଧ୍ୟ ଭେଟିବେ। କାରଣ ଏଇ ଯୋଉ ଦୁଇଟି ପ୍ରସଙ୍ଗ କହୁଥିଲି ଆପଣଙ୍କୁ ଯେ କଲେଜିୟମ ବ୍ୟବସ୍ଥା ଏବଂ ବିଚାରପତିଙ୍କ ଯୋଉ ପଦବୀ ଖାଲି ପଡିଛି ତାକୁ ପୂରଣ କରିବା, ଏଇ ଦୁଇଟି ପ୍ରମୁଖ ଦାବି ଯାହା ରହିଆସିଛି ହାଇକୋର୍ଟ ବାର ଆସୋସିଏସନ ଆଇନଜୀବୀଙ୍କର, ସେମାନଙ୍କର ଏଇ ଦାବିକୁ ନେଇ ସେମାନେ ଏଇ ଆନ୍ଦୋଳନ ଚଲେଇଥିଲେ। ଏ ଯୋଉ କଲେଜିୟମ ବ୍ୟବସ୍ଥା କଥା କୁହାଯାଉଥିଲା ତାହାକୁ ସେମାନେ ନିଶ୍ଚିତ ରୂପେ ଏବେ ବି ବିରୋଧ କରୁଛନ୍ତି, ସେଇ ବିରୋଧ ତାଙ୍କର ଆଗକୁ ମଧ୍ୟ ଜାରି ରହିବ। ତେଣୁ ଯାହା ହଉ ଏବେ ନିଶ୍ଚିତ ରୂପେ ହାଇକୋର୍ଟର କାର୍ଯ୍ୟ ସ୍ୱାଭାବିକ ହେବ। ଆସନ୍ତା 4 ତାରିଖରୁ ସେମାନେ କାର୍ଯ୍ୟରେ ଯୋଗଦାନ କରିବେ ଏବଂ ଆସନ୍ତା 8 ତାରିଖରେ ନିଶ୍ଚିତ ରୂପେ ହାଇକୋର୍ଟ ବାର ଆସୋସିଏସନର ଯୋଉ ସଭାପତି ଅଛନ୍ତି ଗୋପାଳ କୃଷ୍ଣ ମହାନ୍ତି ସୁପ୍ରିମକୋର୍ଟରେ ହାଜିର ହୋଇ ନିଜର ପକ୍ଷ ରଖିବେ। ତାଙ୍କୁ ଯୋଉ ନୋଟିସ ଜାରି କରାଯାଇଥିଲା ସେ ନୋଟିସ ବାବଦରେ ସେ ନିଶ୍ଚିତ ରୂପେ ନିଜର ପକ୍ଷ ରଖିବାକୁ ବୋଲି ଯାହା ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ତେଣୁ ନିଶ୍ଚିତ ରୂପେ କହିପାରିବା ଯେ ଦୀର୍ଘ ସମୟ ଯୋଉ ଚାଲୁଥିଲା ଏଇ ଯୋଉ କାର୍ଯ୍ୟବନ୍ଦ ଆନ୍ଦୋଳନ, ସେଥିରେ ବିରାମ ଲାଗିଛି।
ନିହାତି ଭାବରେ କାର୍ଯ୍ୟବନ୍ଦ ଆନ୍ଦୋଳନ ଗୋଟେ ପ୍ରକାର ସେମାନେ ଓହରିଛନ୍ତି ଏବଂ ନରମ ହେଇଛନ୍ତି କହିଲେ ଭୁଲ ହେବନି। ଧନ୍ୟବାଦ ଅକ୍ଷୟ ଆପଣଙ୍କର ତମାମ ସୂଚନା ପାଇଁ।
ଆରଟିଓରୁ ଦଲାଲ ମୁକ୍ତ ହେବା ପରେ ଅନଲାଇନରେ ମାତିଛନ୍ତି ସାଇବର ଠକ। ସରକାରଙ୍କ ଫେକ୍ ୱେବସାଇଟ୍ କରି ଦୁଇ ଚକିଆ ଓ ଚାରି ଚକିଆ ଡ୍ରାଇଭିଂ ଲାଇସେନ୍ସ ପାଇଁ ଟଙ୍କା ଠକି ନେଉଥିବା ଅଭିଯୋଗ ହୋଇଛି। ଏଭଳି ଜଣେ ବ୍ୟକ୍ତିଙ୍କୁ ଚୁନା ଲଗାଇଛନ୍ତି ସାଇବର ଠକ। ଅନଲାଇନରେ ଆବେଦନ କରି ସେ ଫସିଛନ୍ତି। ତାଙ୍କଠାରୁ ଡ୍ରାଇଭିଂ ଲାଇସେନ୍ସ ବାବଦରେ 1950 ଟଙ୍କା ପେମେଣ୍ଟ ପରେ ସେହି ୱେବସାଇଟ୍ ବନ୍ଦ ହୋଇଯାଇଛି, ଯାହାଫଳରେ ଅନଲାଇନରେ ଠକେଇ କରାଯାଇଛି ବୋଲି ସାଇବର ଏକ୍ସପର୍ଟ କହିଛନ୍ତି।
ଇଣ୍ଡିଆର ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର MV ଆକ୍ଟଟା ଚେଞ୍ଜ ହେଇଯାଇଛି। ଆଉ ଚେଞ୍ଜ ହେଲା ପରେ ବହୁତ ମାତ୍ରାରେ ଗୋଟେ ଅପରେସନ୍ କରାଯାଇକି ସମସ୍ତ RTO ଅଫିସକୁ ଏବଂ RTOର ଯେଉଁ ପାର୍ଟିକୁଲାର ବ୍ରାଞ୍ଚ ଗୁଡ଼ାକ କରାଗଲା, ସ୍ପେଶାଲ ବ୍ରାଞ୍ଚ, ସେଇଗୁଡ଼ାକୁ ଦଲାଲ ମୁକ୍ତ କରାଗଲା। ଦଲାଲମାନଙ୍କୁ ସେଠୁ ହଟାଗଲା, ବହୁତ ଜାଗାରେ ଚଢ଼ଉ ହେଲା, ଆରେଷ୍ଟ କରାଗଲା। ସେଥିପାଇଁ ସେମାନେ ଯେତେବେଳେ ସେଇ ଜାଗାରେ ଫିଜିକାଲି ପ୍ରେଜେଣ୍ଟ ରହିପାରିଲେନି, ତେବେ ସେମାନେ କ'ଣ କଲେ ନା, ଯେତେବେଳେ କମ୍ପ୍ଲିଟ୍ ପ୍ରୋସିଜିଓରଟା ଡିଜିଟାଲ ଇଣ୍ଡିଆ ମୁଭମେଣ୍ଟ ଥ୍ରୋରୁ ଅନଲାଇନ୍ରେ ଷ୍ଟାର୍ଟ ହେଇଗଲା, ଅନଲାଇନ୍ ମୁଭମେଣ୍ଟ ଥ୍ରୋରୁ ଅନଲାଇନ୍ରେ application, online fee payment, online slot booking, ଏଇଭଳିଆ ସବୁ ପ୍ରୋସିଜିଓର ଷ୍ଟାର୍ଟ ହେଇଗଲା। ତାପରେ ସେମାନେ କ'ଣ କଲେ ନା, ଗୋଟେ ଫେକ୍ ୱେବସାଇଟ୍ କ୍ରିଏଟ୍ କଲେ। କିଛି ଦଲାଲ ଅଛନ୍ତି ଯେଉଁମାନେ ଫେକ୍ ୱେବସାଇଟ୍ କ୍ରିଏଟ୍ କଲେ ଏବଂ ତା ଥ୍ରୋରୁ ଲୋକଙ୍କ ଡାଟା କଲେକ୍ଟ କରିକି ସେମାନେ ତାଙ୍କଠୁ ପଇସା ମଧ୍ୟ କଲେକ୍ସନ୍ କଲେ।
ତେବେ ଏନେଇ ଅଧିକ ଆଲୋଚନା ପାଇଁ ନ୍ୟୁଜ୍ ରୁମ୍ରେ ଅଛନ୍ତି ମୋ ସହଯୋଗୀ ପ୍ରିୟରଞ୍ଜନ ନାୟକ। ପ୍ରିୟରଞ୍ଜନ, ଦଲାଲ ମୁକ୍ତ କରିଦେଲେ ଆରଟିଓ ଅଫିସରୁ, କିନ୍ତୁ ଯେଉଁ ସାଇବର ଠକ ମାନେ ଯେଉଁମାନେ ଅଛନ୍ତି ୱେବସାଇଟ୍ରେ ଗୋଟେ ପ୍ରକାର ଦଲାଲ ମୁକ୍ତ ହେଇପାରିଲାନି, ଯାହା ଠକେଇର ଶିକାର ହେବାକୁ ପଡୁଛି ଲୋକଙ୍କୁ। ଆଉ ଏ ଖବର ମଧ୍ୟ ସାମ୍ନାକୁ ଆସିଛି ଏବଂ ଜଣେ ଲୋକ ଠକାମିର ଶିକାର ହେଇଛନ୍ତି। ଫେକ୍ ୱେବସାଇଟ୍ରେ ସେ ଡ୍ରାଇଭିଂ ଲାଇସେନ୍ସ ଆପ୍ଲାଏ କରିଥିଲେ ଏବଂ 1950 ଟଙ୍କା ନେଇକି ସେ ଆପ୍ଲାଏ ପେମେଣ୍ଟ ମଧ୍ୟ କରିଛନ୍ତି, ତାପରେ ସେ ୱେବସାଇଟ୍ ବନ୍ଦ ହେଇଯାଇଛି। କ'ଣ କହିବେ, ଏଇଭଳି ସାଇବର ଠକମାନ ବର୍ତ୍ତମାନ ତାଙ୍କର ପ୍ରାଦୁର୍ଭାବ ବଢ଼ିବାରେ ଲାଗିଲାଣି, ଯେହେତୁ ସେମାନେ ଆରଟିଓରୁ ଦଲାଲ ମୁକ୍ତ କରାଗଲା ଆରଟିଓ, ଏବେ ବର୍ତ୍ତମାନ ଏମାନେ ଅନଲାଇନରେ ଠକିବା ଆରମ୍ଭ କଲେଣି।
ରାଜ୍ୟ ତମାମ ଯେଉଁ ଦେଖିବା ଯେ ଆରଟିଓରୁ ଦଲାଲ ମୁକ୍ତ ଅଭିଯାନ କରୁଥିଲେ ରାଜ୍ୟ ସରକାର ଏବଂ ତାପରେ ଦଲାଲ ମୁକ୍ତ ପାଇଁ ଫିଜିକାଲି ଦଲାଲଙ୍କୁ ମଧ୍ୟ ଘଉଡ଼ା ଯାଇଛି ଏବଂ ଦଲାଲଙ୍କ ପାଇଁ ଯେଉଁ ଆରଟିଓ ମାନେ ଯେଉଁ କରିଥିଲେ କୁଡ଼ିଆ ଘର ସେସବୁ ଭଙ୍ଗା ଯାଇଥିଲା ଏବଂ ଦଲାଲଙ୍କୁ ଧରିବା ପାଇଁ ମଧ୍ୟ ଧରପଗଡ଼ ଆରମ୍ଭ ହୋଇଥିଲା। କିନ୍ତୁ ଦଲାଲମାନେ ଆଉ ଟିକେ ପାଦ ଯାହା ଗୋଟିଏ ପାଦ ଆଗକୁ ଯାଇଛନ୍ତି ଏବଂ ଅନଲାଇନରେ ସେ ଦଲାଲମାନେ ଯାହା ଅନଲାଇନ୍ ଠକ ମାନେ ଯେଉଁଭଳି ସରକାରଙ୍କର ୱେବସାଇଟ୍କୁ ଫେକ୍ ୱେବସାଇଟ୍ କରି ପ୍ରଧାନମନ୍ତ୍ରୀ ମୋଦିଠୁ ଆରମ୍ଭ କରି ସ୍ୱଚ୍ଛ ଭାରତ ମିଶନର ଲୋଗୋ, ତା ସହିତ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଲୋଗୋକୁ ବ୍ୟବହାର କରି ସେମାନେ ଫେକ୍ ୱେବସାଇଟ୍ କରିଛନ୍ତି। ଏବଂ ଫେକ୍ ୱେବସାଇଟ୍ରେ ଯେତେବେଳେ ଅନଲାଇନ୍ ଆବେଦନ କରୁଛନ୍ତି ଡିଏଲ୍ ପାଇଁ କୌଣସି ବ୍ୟକ୍ତି, ସେଠି ପାଖାପାଖି ସେମାନେ ପ୍ରଥମେ ତାଙ୍କର ଫିଲ୍ଅପ୍ କରିବେ ତାଙ୍କର ପୁରା ଡକୁମେଣ୍ଟ ଏବଂ ଠିକଣା, ସେ ସବୁ ସମସ୍ତ ପ୍ରକାର ଫିଲ୍ଅପ୍ କରିବା ପରେ ତତ୍କ୍ଷଣିତ ତାପରେ ସେଠି ପେମେଣ୍ଟର ଅପସନ୍ ଆସୁଛି। ତେଣୁକରି ଯେତେବେଳେ ଦେଖିବା ଯେ ସରକାରଙ୍କର ୱେବସାଇଟ୍ରେ ଏଇଭଳି ପେମେଣ୍ଟର ତତ୍କ୍ଷଣିତ ଆସିନାହିଁ ଏବଂ ପ୍ରଥମେ ତାଙ୍କର କନଫର୍ମେସନ୍ ପାଇଁ OTP ଆସେ। ତେଣୁକରି ଏଇ ୱେବସାଇଟ୍ ଯେଉଁ ଫେକ୍ ୱେବସାଇଟ୍ ଯେଉଁ ମୁଁ କହୁଛି, ସେ ୱେବସାଇଟ୍ର ଯେଉଁ ରହିଛି ଇ ଡ୍ରାଇଭିଂ ଲାଇସେନ୍ସ ଆପ୍ଲିକେସନ୍ ଏବଂ ଗୁଗୁଲରେ ଯଦି ସର୍ଚ୍ଚ କରିବା ତେବେ ଆବେଦନକାରୀମାନେ ସେ ଇ ଡ୍ରାଇଭିଂ ଲାଇସେନ୍ସ ଆବେଦନ କରିବା ପରେ ତତ୍କ୍ଷଣିତ ତାର ପ୍ରଥମ ୱେବ୍ ପେଜ୍ର ଖୋଲିବ ସର୍ଚ୍ଚ କରିବା ପରେ ସେ ଇ ଡ୍ରାଇଭିଂ ଲାଇସେନ୍ସ। ତେବେ ଯେ କେହି ବି ଜାଣିବେ ଯେ ଏ ହେଉଛି ପ୍ରଥମ ହେଉଛି ୱେବସାଇଟ୍ ଏବଂ ଏହା ହେଉଛି ସରକାରଙ୍କ ୱେବସାଇଟ୍। କିନ୍ତୁ ତା ତଳେ ଯଦି ରହିବା ତା ସେକେଣ୍ଡ ପାର୍ଟ ରହିଛି, ସେକେଣ୍ଡ ପେଜ୍ ରହିଛି, ସେଠି ପରିବହନ ଏବଂ ସାରଥୀର ୱେବସାଇଟ୍ ରହିଛି। କିନ୍ତୁ ସେସବୁକୁ ନେଇ ମଧ୍ୟ କିଛି ଭ୍ରମ ହୋଇପାରେ ଏବଂ ଯାହା କନଫ୍ୟୁଜନ୍ ମଧ୍ୟ କ୍ରିଏଟ୍ କରିପାରେ। ତେଣୁକରି ପ୍ରଥମ ଇ ଡ୍ରାଇଭିଂ ଲାଇସେନ୍ସରେ ସେମାନେ କ୍ଲିକ୍ କରିବା ପରେ ସେଠି ପ୍ରଥମେ ତାର ପ୍ରଧାନମନ୍ତ୍ରୀଙ୍କ ନରେନ୍ଦ୍ର ମୋଦିଙ୍କର ଫଟୋ ସହିତ ସ୍ୱଚ୍ଛ ଭାରତ ମିଶନର ଫଟୋ ଆସିବ ଏବଂ ତାର ସମସ୍ତ ପ୍ରକାର ଡିଏଲ୍ର ଯାହା ଯାହା କ୍ରାଇଟେରିଆ ଅଛି, କ'ଣ କ'ଣ କିଭଳି ଭାବରେ ଆବେଦନ କରିବେ ସେସବୁକୁ ମଧ୍ୟ ଟର୍ମ ଆଣ୍ଡ କଣ୍ଡିସନ୍ ରହିଛି। ଏବଂ ସାଇଡ଼୍ରେ ଦେଖିବେ ଯେ ତା ପାଖରେ ଗୋଟେ ଫୋନ୍ ନମ୍ବର ରଖାଯାଇଛି। ଯଦି କୌଣସି ବ୍ୟକ୍ତି କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି ତେବେ ସେଠି ଆସିଷ୍ଟାଣ୍ଟ ନମ୍ବର ରହିଛି। ତେଣୁ ଆସିଷ୍ଟାଣ୍ଟକୁ ସିଧାସଳଖ ଫୋନ୍ କଲେ ମଧ୍ୟ ତା ଫୋନ୍ ଧରାଯିବ ଏବଂ ସେମାନେ ମଧ୍ୟ ଫୋନ୍ରେ ଆବେଦନ କରିବା ପାଇଁ ଏଇଭଳି ଏଭଳି କ୍ରାଇଟେରିଆ ଏବଂ ଏଇଭଳି ଏଭଳି ଟର୍ମ ଆଣ୍ଡ କଣ୍ଡିସନକୁ ରହିଛି ବୋଲି ସେସବୁ ମଧ୍ୟ କହିବେ। ତେଣୁକରି ଯେ କେହି ବି ମଧ୍ୟ ଲୋକମାନେ ୟାକୁ ନେଇ ମଧ୍ୟ ଅସଲି ଭାବି ସେମାନେ ଆବେଦନ କରିବେ। ତତ୍କ୍ଷଣିତ ଯେତେବେଳେ ପେମେଣ୍ଟର ଅପସନ୍ ଆସିବ ସେଠି SBI ଆସିବ ଏବଂ ପେମେଣ୍ଟର ପେଟିଏମ୍ ଆସିବ, ଭୀମ UPI ଆସିବ ଏବଂ ଅନ୍ୟାନ୍ୟ ଯେ ସବୁ ସୋସିଆଲ ଯାହା ଅଛି ସବୁ ସେଇ ସବୁ ପ୍ରକାରର ଆସିବ। କିନ୍ତୁ ସେଠି ଆମେ ଯେତେବେଳେ କ୍ଲିକ୍ କରିବା ସେ କ୍ଲିକ୍ରେ ସାଙ୍ଗେ ସାଙ୍ଗେ 1950 ଟଙ୍କାର ପେମେଣ୍ଟ ପାଇଁ ଅପସନ୍ ଆସିବ। ଯଦି ସେଇ ଅପସନ୍କୁ କ୍ଲିକ୍ କରିବା ତେବେ କ୍ଲିକ୍ରେ 1950 ଟଙ୍କା ଆପଣଙ୍କର ବ୍ୟାଙ୍କରୁ ହିଁ ହଡ଼ପ ହୋଇଯିବ। କିନ୍ତୁ ତା ପରବର୍ତ୍ତୀ ସମୟରେ ସେଇ ଫୋନ୍ ନମ୍ବରକୁ ଯେତେବେଳେ କଲ୍ କରିବା, ସେ ଫୋନ୍ ନମ୍ବରରେ ସେମାନେ କୌଣସି ପ୍ରକାର ଫୋନ୍ ଉଠାଇବେ ନାହିଁ, ଯାହା ବ୍ଲକ୍ ହୋଇଯିବ ଏବଂ ଆପଣଙ୍କର ମଧ୍ୟ ଫୋନ୍ ବ୍ଲକ୍ ହୋଇଯିବ, ସେ ୱେବସାଇଟ୍କୁ ମଧ୍ୟ ଖୋଲିପାରିବେ ନାହିଁ। ଏଇଭଳି ଗୋଟିଏ ପରେ ଗୋଟିଏ ଲୋକଙ୍କର ଏଇଭଳି ଶିକାର ହୋଇଛନ୍ତି, ଯାହା ଭୁବନେଶ୍ୱର ଆଇଗିଣିଆରେ ରହୁଥିବା ଏକ ଜଣେ ଜ୍ଞାନରଞ୍ଜନ ଦାସ ନାମକ ବ୍ୟକ୍ତିଙ୍କଠାରୁ ଏଇଭଳି ଶିକାର ହୋଇଛନ୍ତି ଏବଂ ସେ ମଧ୍ୟ ଗତ 28 ତାରିଖ ଦିନ ଏଇଭଳି ଆବେଦନ କରିଥିଲେ ଏବଂ ଆବେଦନ ଶିକାର ହୋଇଥିଲେ। ଗୁଗୁଲର ସର୍ଚ୍ଚ ପରେ ଏଇଭଳି ଯେତେବେଳେ ଆବେଦନ କରିବା ପରେ ସେମାନେ ଜାଣିବା ପାଇଥିଲେ 1950 ଟଙ୍କା ଡିଏଲ୍ ପାଇଁ ଆବେଦନ କରିଥିଲେ ଦୁଇ ଚକିଆ ଯାନ ପାଇଁ, କିନ୍ତୁ ସରକାରୀର ଅର୍ଥ ଯଦି ଯାହା କୁହାଯାଉଛି ତାଠୁ କମ୍ ରହିଛି। କିନ୍ତୁ 1950 ଟଙ୍କା ଯେତେବେଳେ କରାଗଲା, ସେତେବେଳେ ସେମାନଙ୍କ ମଧ୍ୟ ସେସବୁକୁ ନେଇକି ସନ୍ଦେହ ସୃଷ୍ଟି ହୋଇଥିଲା, କିନ୍ତୁ ସେ ତାହା ମଧ୍ୟ ସନ୍ଦେହ ପରେ ମଧ୍ୟ ସେ ପେମେଣ୍ଟ କରିଥିଲେ, ସେ ମଧ୍ୟ ଏଥିରେ ଶିକାର ହୋଇଥିଲେ। ତେବେ ତାଙ୍କ ଭଳି ଅନ୍ୟାନ୍ୟ ଯେଉଁ ଅଛନ୍ତି, ଅନ୍ୟ ଯୁବକମାନେ ଅଛନ୍ତି, ଅନ୍ୟ ଲୋକମାନେ ଅଛନ୍ତି, ଡିଏଲ୍ ଆବେଦନ କରୁଛନ୍ତି, ସେମାନେ ମଧ୍ୟ ଏଥିରେ ଶିକାର ହୋଇଛନ୍ତି ଏବଂ ସେମାନେ ମଧ୍ୟ ସାମ୍ନାକୁ ଆସିବେ। ଏଇଭଳି ଡିଏଲ୍ କୁ ଆବେଦନ କରିବା ପାଇଁ ଏବେ ଦଲାଲମାନେ ଅନଲାଇନ୍ର ବାଛିଛନ୍ତି ଏବଂ ଡିଜିଟାଲ ମାଧ୍ୟମରେ ଏଇଭଳି ଅନଲାଇନ୍ କରି ଡିଏଲ୍ ଲୋକମାନଙ୍କ ଠାରୁ ଲୋକମାନଙ୍କ ଟଙ୍କା ହଡ଼ପ କରୁଛନ୍ତି। ସାଇବର ଏକ୍ସପର୍ଟଙ୍କ ମତ ରହିଛି ଯେଭଳି ଭାବରେ ସାରଥୀ ଏବଂ ପରିବହନ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଏବଂ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଯେଉଁ ୱେବସାଇଟ୍ ରହିଛି, ସେଇ ୱେବସାଇଟ୍କୁ ସେମାନେ ଭଲ କରି ତନଖି କରିବେ ଏବଂ ତାର ତଦାରଖ କରିବେ। ଯଦି ସେଇ ୱେବସାଇଟ୍ ବଦଳରେ ଅନ୍ୟାନ୍ୟ କିଛି ପେଜ୍ ଖୋଲୁଛି, ସେ ପେଜ୍ରେ ମଧ୍ୟ ସେଠି ଜାଣିପାରିବେ ଯେ HTTP ଏବଂ ଅନ୍ୟାନ୍ୟ ଯେଉଁ କୋଲନ୍ ରହିଛି ସେସବୁକୁ ମଧ୍ୟ ସେମାନେ ବାଛିବେ ଏବଂ ସେଠି ସେମାନେ ମଧ୍ୟ ତଦନ୍ତ କରିବେ, ତଦାରଖ କରିବେ, ତାପରେ ଯାଇକି ସେଠି ସେମାନେ କ୍ଲିକ୍ କରିକି ଆବେଦନ କରିପାରିବେ। କିନ୍ତୁ ସାରଥୀ ଏବଂ ପରିବହନର ଯାହା ଅନ୍ୟାନ୍ୟ ଯେଉଁ କୁହାଯାଉଛି କି ଟ୍ରାନ୍ସପୋର୍ଟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଥିଲା ଯେ ଏଇ ସବୁ ୱେବସାଇଟ୍ ରହିଛି, ବାହନ ରହିଛି, ସାରଥୀ ରହିଛି, ପରିବହନ ରହିଛି, ଏ ସମସ୍ତ ୱେବସାଇଟ୍କୁ କାହିଁକି କରୁନାହାନ୍ତି ଏବଂ ଏ ୱେବସାଇଟ୍ ହିଁ କେବଳ ସରକାରୀ ୱେବସାଇଟ୍, କିନ୍ତୁ ଖଳ ପ୍ରକୃତି ଏବଂ ଅସାଧୁ ଯେଉଁ ଠକ ରହିଛନ୍ତି, ସାଇବର ଠକ, ସେମାନେ ମଧ୍ୟ ଏଇ ୱେବସାଇଟ୍କୁ ଫେକ୍ ୱେବସାଇଟ୍ କରି ତାଙ୍କ ନିଜ ଲୋଗୋ ଲଗାଇ, ସେ ଲୋଗୋ ଲଗାଇ ମଧ୍ୟ ଏଇଭଳି ବ୍ୟବହାର କରୁଛନ୍ତି।
ରଞ୍ଜନ, ଯାହା ଆପଣ କହୁଛନ୍ତି ଯେ ସରକାରୀ ୱେବସାଇଟ୍ ରହିଛି, ବାହନ ହଉ କିମ୍ବା ସାରଥୀ ହଉ, ଏଭଳି ଭାବରେ ସରକାରୀ ୱେବସାଇଟ୍ ରହିଛି, କିନ୍ତୁ ଲୋକମାନେ ଯେତେବେଳେ ସମସ୍ତଙ୍କ ପାଇଁ ଏଇଟା ଗୋଟେ ପ୍ରକାର ସଚେତନତାର ଆବଶ୍ୟକତା ରହିଛି କି ଲୋକମାନେ ଜାଣିବା ଦରକାର ଯେ ସରକାରଙ୍କ ୱେବସାଇଟ୍ କୋଉଟା ଏବଂ କେଉଁମାନେ ଫେକ୍ ୱେବସାଇଟ୍ ଖୋଲିଛନ୍ତି, ଏବଂ ଯେଉଁ କ୍ରାଇଟେରିଆ କଥା ଆପଣ କହୁଛନ୍ତି ୱେବସାଇଟ୍ରେ କ'ଣ ସବୁ କ୍ରାଇଟେରିଆ ରହିବା ଦରକାର, ଏ ଯେଉଁ ଫେକ୍ ୱେବସାଇଟ୍ ଖୋଲିକି ଏଭଳି ଲୁଟା ଯାଉଛି, ଏ ଲୁଟେରାମାନଙ୍କୁ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ଯେଉଁ ଫେକ୍ ୱେବସାଇଟ୍ ଯେଉଁମାନେ ଖୋଲିଛନ୍ତି ସେମାନଙ୍କ ପ୍ରତି କିଛି କାର୍ଯ୍ୟାନୁଷ୍ଠାନ ନେବା ପାଇଁ କୁହାଯାଇଛି କି?
ନିଶ୍ଚୟ ଦେଖନ୍ତୁ, ଯଦି ଦେଖିବା ଜ୍ଞାନରଞ୍ଜନ ଦାସ ନୁହଁ, ଏଇଭଳି ବ୍ୟକ୍ତି ମଧ୍ୟ ଅନ୍ୟାନ୍ୟ ଜାଗାରେ ମଧ୍ୟ ଶିକାର ହୋଇସାରିଲେଣି ଏବଂ ଏଇ ଯେଉଁ ଫେକ୍ ୱେବସାଇଟ୍ କରିଛନ୍ତି ସେଇ ହ୍ୟାକର ମଧ୍ୟ ଦିଲ୍ଲୀର ଏକ ଗୁରଗାଁव ସ୍ଥିତ ମଧ୍ୟ ସାଇବର ଏକ୍ସପର୍ଟଙ୍କ ଯାହା ମତ ରହିଥିଲା, ଗୁରଗାଁରେ ତାଙ୍କର ଲୋକେସନ୍ ଆସୁଛି ଏବଂ ସେଠି ମଧ୍ୟ ସେମାନେ କିଛି ୱେବସାଇଟ୍, କେବଳ ଗୋଟିଏ ୱେବସାଇଟ୍ ନାହିଁ, ଇ ଡ୍ରାଇଭିଂ ଲାଇସେନ୍ସ, ସେଇଭଳି ଗୁଗୁଲର ସର୍ଚ୍ଚ କରିବା ପରେ ବିଭିନ୍ନ ୱେବସାଇଟ୍ ଖୋଲିବ, ଯେଉଁ ୱେବସାଇଟ୍ରେ ସରକାରୀଙ୍କର କୌଣସି ପ୍ରକାର ସେଥିରେ ହସ୍ତାନ୍ତର ନାହିଁ ଏବଂ ସରକାରୀଙ୍କର ଯାହା ଲୋଗୋ ଲଗାଇ ସେମାନେ ଫେକ୍ ୱେବସାଇଟ୍ କରିଛନ୍ତି, ସେଇ ୱେବସାଇଟ୍ ମଧ୍ୟ ଆସିବ, କେବଳ ଇ ଡ୍ରାଇଭିଂ ଲାଇସେନ୍ସ ନୁହଁ। ଏବଂ ଯଦି ଯାହା ଲୋକମାନେ ଆବେଦନ କରିବେ, ତୁରନ୍ତ ସେମାନେ ଡିଏଲ୍ର ଆବେଦନ କରିବେ ଏବଂ ଡ୍ରାଇଭିଂ ଲାଇସେନ୍ସ ଅନଲାଇନ୍ ଆପ୍ଲିକେସନ୍ ଆବେଦନ କରିବେ, ସେଠି ମଧ୍ୟ ପ୍ରଥମ ପେଜ୍ ଖୋଲିବା ମାତ୍ରେ ହିଁ ସେ ଆସୁଛି ଏବଂ ତାହା ମଧ୍ୟ ଲୋକମାନଙ୍କୁ ସେ ବିଚଳିତ କରିବ ଏବଂ ସେଠି ମଧ୍ୟ ସନ୍ଦେହ ସୃଷ୍ଟି ନ କରିବା ପାଇଁ ସେଠି ମଧ୍ୟ ଲୋଗୋ ବ୍ୟବହାର କରାଯାଇଛି। ଅନ୍ୟପକ୍ଷରେ ଦେଖିବା ଯେ ସରକାରୀ ୱେବସାଇଟ୍ରେ ଏଇଭଳି ତତ୍କ୍ଷଣିତ ମଧ୍ୟ ପେମେଣ୍ଟ ଆପ୍ଲିକେସନ୍ ଆସେ ନାହିଁ, ତେଣୁ ୟାକୁ ନେଇ ମଧ୍ୟ ସଚେତନ ବାର୍ତ୍ତା ପହଞ୍ଚିବା ଦରକାର ଏବଂ ସାଇବର ଠକଠୁ ଦୂରେଇ ରହିବା ପାଇଁ ଏଇ ମାଧ୍ୟମରେ ଯେଉଁ ସାଇବର ଠକ ଯେଭଳି ନ ତାଙ୍କୁ ହଡ଼ପ କରିବେ, ସେଥିପାଇଁ ସେଇ ଯେଉଁ ୱେବସାଇଟ୍କୁ ମଧ୍ୟ ସେମାନେ ବ୍ୟବହାର କରିପାରିବେ ନାହିଁ, କରନ୍ତୁ ନାହିଁ, ଏଇଭଳି ମଧ୍ୟ ସାଇବର ଏକ୍ସପର୍ଟଙ୍କର ମତ ରହିଛି। ତା ସହିତ ପରିବହନ ବିଭାଗର ମଧ୍ୟ
ତେବେ ପ୍ରିୟରଞ୍ଜନ, ଯାହା କୁହାଯାଉଛି ଯେ ଆପଣ ଗୋଟେ ଯେତେବେଳେ ଆମେ ଗୁଗୁଲ ପେଜରେ କିଛି ସର୍ଚ୍ଚ କରୁଛୁ, ଯେଉଁ ଲୋକମାନେ ଜାଣିନାହାନ୍ତି, ସଚେତନ ହେଇନାହାନ୍ତି ଏବଂ ସରକାରଙ୍କର କ'ଣ ୱେବସାଇଟ୍ ରହିଛି, ବାହନ ହଉ କିମ୍ବା ସାରଥୀ ହଉ, ସେ ନେଇକି ଲୋକ ଜାଣିନାହାନ୍ତି, ସେମାନେ ଯେତେବେଳେ ପେଜରେ ଗୁଗୁଲ ସର୍ଚ୍ଚରେ କରନ୍ତି, ଇଞ୍ଜିନ୍ ସର୍ଚ୍ଚରେ ଯେ ଡିଏଲ୍ ଆପ୍ଲିକେସନ୍ ଫର୍ମ, କେମିତି ଡିଏଲ୍ ଅନଲାଇନ୍ ଆପ୍ଲିକେସନ୍ ହେଇପାରିବ ବୋଲି, ସେ ସମୟରେ ଯାହା ଅପସନ୍ ଆସୁଥାଏ, ଆପଣ ଯେଉଁ ଅପସନ୍ କଥା କହୁଛନ୍ତି ଯେ ଫେକ୍ ଆକାଉଣ୍ଟର ଅପସନ୍ ମଧ୍ୟ ଆସିଥାଏ ଏବଂ ଲୋକମାନେ ସେଇ ଆକାଉଣ୍ଟରେ ଆପ୍ଲିକେସନ୍ ଦେଇକି ସେମାନଙ୍କର ଡିଏଲ୍ ପାଇଁ ଆପ୍ଲିକେସନ୍ ଦେଇଥାନ୍ତି। କିନ୍ତୁ ଏଠି ଗୋଟେ କଥା ଉଠୁନି କି ଲୋକଙ୍କୁ ସଚେତନ ପ୍ରଥମେ କରାଯିବା ଦରକାର, କୋଉଟା ଫେକ୍ ଆକାଉଣ୍ଟ, କୋଉଟା ସରକାରୀ ଆକାଉଣ୍ଟ, ଲୋକମାନେ କୋଉଠି ଆପ୍ଲାଏ କରିବା ଦରକାର ଏବଂ ଏଇସବୁ ନେଇକି ସରକାରଙ୍କ ପକ୍ଷରୁ ଗୋଟେ ପ୍ରକାର ସଚେତନ କରିବାର ଆବଶ୍ୟକତା ନାହିଁ କି?
ପ୍ରଥମ କଥା ହେଉଛି ଯଦି ସରକାରଙ୍କର ଯେଉଁ ୱେବସାଇଟ୍ ରହିଛି ସେ ୱେବସାଇଟ୍କୁ ପ୍ରଥମେ ସେମାନେ ନୋଟିସ୍ ମାଧ୍ୟମରେ ମଧ୍ୟ ଦେଇଛନ୍ତି ଏବଂ ସମସ୍ତ ଯେଉଁ ମୋବାଇଲରେ ମେସେଜ ମାଧ୍ୟମରେ ମଧ୍ୟ ଦେବାର ଅନୁମତି ରହିଛି। ସେଥିପାଇଁ ସେମାନେ ମଧ୍ୟ କିଛି ଲୋକଙ୍କୁ ଏବଂ ଆଗରୁ ମଧ୍ୟ ପୂର୍ବରୁ ମଧ୍ୟ ଦେଖିବେ ଯେ ସରକାରୀ ୱେବସାଇଟ୍ରେ ଯଦି ଦେଖିପାରିବେ ଯେ ବାହନ, ପରିବହନ, ସାରଥୀ ଏଇଭଳି ୱେବସାଇଟ୍ ପାଇଁ କିଛି ମେସେଜ ଆସେ ଏବଂ ସେ ମେସେଜ ଦ୍ୱାରା ହିଁ ସେମାନେ କେବଳ ତାକୁ ଲଗ୍ଇନ୍ କରନ୍ତୁ ଏବଂ ସମସ୍ତ ପ୍ରକାର ଆବେଦନ କରନ୍ତୁ ବୋଲି ଏଇଭଳି ମେସେଜ ଆସିଥାଏ। କିନ୍ତୁ କିଛି ମାତ୍ରାରେ ରହିଯାଇଛି ଯାହାକି ଲୋକମାନଙ୍କ ମଧ୍ୟ ଏଥିରେ ନିବୃତ୍ତ ରହିଛନ୍ତି ଏବଂ ସେମାନେ ଜାଣିନାହାନ୍ତି ଏଇଭଳି ଘଟଣା ଉପରେ ଏବଂ ଏଇଭଳି ସାଇବର ଠକଙ୍କ ଉପରେ। ତେଣୁକରି ଏଇଭଳି ୱେବସାଇଟ୍ ଗୁଡ଼ା ଶିକାର ହେଉଛନ୍ତି ଏବଂ ଫେକ୍ ୱେବସାଇଟ୍କୁ ସେମାନେ ଆବେଦନ କରି ତାଙ୍କର ଟଙ୍କା ମଧ୍ୟ ହଡ଼ପ କରୁଛନ୍ତି। ତେଣୁ ଯଦି ହ୍ୟାକର ଯଦି ଏଇଭଳି ଫେକ୍ ୱେବସାଇଟ୍ କରି ଲୋକଙ୍କୁ ଠକଉଛି ଏବଂ ଠକକୁ ଭଣ୍ଡୁର କରୁଛି, ତେଣୁକରି ନିଶ୍ଚିତ ଭାବରେ ତାଙ୍କ ବ୍ୟାଙ୍କର ଆକାଉଣ୍ଟ, ସମସ୍ତ ପ୍ରକାର ଠିକଣା, ସବୁ ଡକୁମେଣ୍ଟ ମଧ୍ୟ ତାର ହ୍ୟାକ୍ କରିସାରିଥାଇପାରେ, ଏଭଳି ମଧ୍ୟ ଅନୁମାନ କରାଯାଉଛି। ତେଣୁକରି
ନିହାତି ଏ ଦିଗ ପ୍ରତି ଏବେଠାରୁ ସଜାଗ ହେବା ଦରକାର, ପ୍ରଶାସନ ପକ୍ଷରୁ ଏ ଦିଗକୁ ବେଶୀ ନଜର ଦେବା ଦରକାର ଏବଂ ଏବେଠୁ ସଜାଗ ହେଇକି ଏଇ ଯେଉଁ ଲୋକଙ୍କୁ ଠକାମିର ଶିକାର ଆଉ ଯେମିତି ଲୋକ ନ ହୁଅନ୍ତୁ ସେ ନେଇକି ପ୍ରଶାସନ ପକ୍ଷରୁ ପ୍ରୟାସ କରାଯିବା ଦରକାର ଏବଂ ଯେଉଁମାନେ ଠକାମି ବା ଠକୁଛନ୍ତି ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବା ଦରକାର। ଧନ୍ୟବାଦ ପ୍ରିୟରଞ୍ଜନ ଆପଣଙ୍କର ତମାମ ଆଲୋଚନା ପାଇଁ। ଆସିବା ପରବର୍ତ୍ତୀ ଖବରକୁ। ଭୁବନେଶ୍ୱର ସୁନ୍ଦରପଦା ଅମରେଶ ନାୟକ ହତ୍ୟାକାଣ୍ଡ ଘଟଣାରେ ଦୁଇ ଜଣଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ଦୁଇ ଜଣଙ୍କୁ ଏୟାରଫିଲ୍ଡ ଥାନା ପୋଲିସ ଉଠାଇ ଆଣିଥିବା ସୂଚନା ମିଳିଛି। 5 ଦିନ ପରେ ଠୋସ୍ ପ୍ରମାଣ ପାଇବାକୁ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲା। ସଂଘବଦ୍ଧ ଭାବେ ଅମରେଶଙ୍କୁ ଦୀପାବଳି ଦିନ ହତ୍ୟା କରାଯାଇଥିଲା। ହତ୍ୟା ପରେ ସମସ୍ତ ଅଭିଯୁକ୍ତ ଫେରାର ହୋଇଯାଇଥିଲେ। ଏବେ ନେଇଯିବା ଆଉ ଏକ ଛୋଟ ବ୍ରେକ୍। ବ୍ରେକ୍ ପରେ ସ୍ୱାଗତ। ଭୁବନେଶ୍ୱର ପାତ୍ରପଡ଼ାରେ ଥିବା Shri Vidya Niketan College of Medical Science and Research ନାଁରେ ଆସିଛି ସଙ୍ଗୀନ ଅଭିଯୋଗ। ବାରମ୍ବାର ଅଭିଯୋଗ ପରେ ସାର୍ଟିଫିକେଟ୍ ନ ମିଳିବାରୁ ଛାତ୍ରଛାତ୍ରୀମାନେ ଅସନ୍ତୋଷ ପ୍ରକାଶ କରି କଲେଜ ଗେଟ୍ ସମ୍ମୁଖରେ ଧାରଣା ଦେଇଥିଲେ। ତେବେ ଆଜି ସକାଳୁ କଲେଜ ଛାଡ଼ି ଛାତ୍ରଛାତ୍ରୀମାନେ ନିର୍ଦ୍ଦେଶକଙ୍କ ଘର ଆଗରେ ଧାରଣା ଦେଇଥିଲେ। ଘଟଣାସ୍ଥଳରେ ନୟାପଲ୍ଲୀ ଥାନା ପୋଲିସ ପହଞ୍ଚି ଛାତ୍ରଛାତ୍ରୀମାନଙ୍କୁ ବୁଝାସୁଝା କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ହେଲେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହ ଖେଳ ଖେଳୁଥିବା କଲେଜ ବିରୋଧରେ ସରକାର ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ବୋଲି ଅଭିଭାବକ ଦାବି କରିଛନ୍ତି। ସେପଟେ କଲେଜ ନିର୍ଦ୍ଦେଶକ ନିଜ ଭୁଲକୁ ଲୁଚାଇବାକୁ ଯାଇ ଉତ୍କଳ ବିଶ୍ୱବିଦ୍ୟାଳୟ ଉପରେ ଦୋଷ ଲଦି ଖସିଯିବାକୁ ଚେଷ୍ଟା କରିଛନ୍ତି।
ଆମେ ୟୁନିଭର୍ସିଟି ଯାଇଥିଲୁ, ୟୁନିଭର୍ସିଟିରେ ଆମକୁ କହିଲେ ତମ କଲେଜର କୌଣସି ବି ଗୋଟିଏ ଡକ୍ୟୁମେଣ୍ଟ ସବମିଟ୍ ହେଇନି, ଆମ କଲେଜର କିଛି ନାହିଁ, ତମ କଲେଜର କିଛି ନାହିଁ, କେମିତି ଆମେ ତମକୁ ସାର୍ଟିଫିକେଟ୍ ଦେବୁ? ଆମେ କାହା ଭରସାରେ ଏଠି ବସିଛୁ? ଆମ ବୁଢ଼ା ବି, ଆମ ଡାଇରେକ୍ଟର ସାର୍ ଏପର୍ଯ୍ୟନ୍ତ ଦେଖା ନାହିଁ, କାଲି ରାତିରୁ ସେ ପଳେଇଲାଣି, ତାକୁ ଆମେ ଜଗିକି ବସିଛୁ। ଝିଅ ପିଲାମାନେ କାଲି ରାତିରୁ ଆଜି ସକାଳ 9ଟା ହେଲାଣି, 24 ଘଣ୍ଟା ହେଲାଣି ଝିଅ ପିଲାମାନେ ଏଠି ବସିଛନ୍ତି। ସାର୍ ପଳାଉଛନ୍ତି ପଛ ଗେଟ୍ରେ ତାଲା ମାରିକି। ଆମର ମାର୍କସିଟ୍ ସାର୍ଟିଫିକେଟ୍ ଦେବ କି? ଡିଏମ୍ଇଟି ଦେବ? ୟୁନିଭର୍ସିଟି ଦେବ? କଲେଜ ଦେବ? କିଏ ଦେବ?
ପଇସା ଟାଇମ୍ ଟୁ ଟାଇମ୍ ନେଉଛନ୍ତି, କିନ୍ତୁ ମୋତେ ରିଜଲ୍ଟ ବାବଦକୁ କିଛି ଦେଉନାହାନ୍ତି, କିଛି କହୁନାହାନ୍ତି। ଏମିତି ମୋର ପ୍ରୋବ୍ଲେମ୍ ହେଇଛି। ଲାଷ୍ଟକୁ ମୁଁ ଯାଇକି ସମସ୍ତ ସାର୍ଙ୍କୁ କହି କହି ମୁଁ ହତାଗଲି। କିନ୍ତୁ ଏଇ କଲେଜରେ ଥରେ ଯିଏ ଆଡ଼ମିସନ୍ ହେଲା ପୁରା ଏତେ ହଇରାଣ କରୁଛନ୍ତି ପିଲାଙ୍କୁ, ମାନେ କଲାପାଣି ଜେଲ୍ଠୁ ବି ଆହୁରି ବଡ଼ ସଜା ହେଇଯାଉଛି ଏଇଟା।
ଯେହେତୁ ୟୁନିଭର୍ସିଟି ପାଖରେ ସେ ଅଣ୍ଡରଟେକିଂ କରୁଛନ୍ତି, 1 ଇୟର୍ କଲା, 2 ଇୟର୍ କଲା, 3 ଇୟର୍ କଲା, ଫୋର୍ଥ ଇୟର୍ କାହିଁକି ନ ଦେଇପାରିବ? ୟୁନିଭର୍ସିଟି କି ତାଙ୍କ ସହିତ କି ସାମିଲ ବୋଧେ ମୁଁ ଭାବୁଛି ଅଛି, କାରଣ ଯେହେତୁ ସେ ଗୋଟେ ଥର ଅଣ୍ଡରଟେକିଂ କରିକି ଦେଇଥିଲେ, ତାଙ୍କୁ ପୁନର୍ବାର ଦ୍ୱିତୀୟ ଥର ବି ଦେଲେ, ତୃତୀୟ ଥର ବି ଦେଲେ, ଚତୁର୍ଥ ଥର ପାସ୍ ଆଉଟ୍ ହେବା ପରେ ସେ ପିଲା ବି ତାଙ୍କୁ କୋଶ୍ଚିନ୍ ପୁଟ୍ ଆଉଟ୍ କଲେ ଯେ ଆମକୁ ଯେଉଁଭଳି ଆପଣମାନେ ଦେଇଦେଲେ ଅଣ୍ଡରଟେକିଂ କରିକି, ବର୍ତ୍ତମାନ ଆମକୁ ସେଇଭଳି ଅଣ୍ଡରଟେକିଂ କରି ଆମକୁ ସାର୍ଟିଫିକେଟ୍ ଦେଇଦିଅନ୍ତୁ ଏବଂ ତା ସହିତ ରେଜିଷ୍ଟ୍ରେସନ୍ ନମ୍ବର ମଧ୍ୟ ଦିଆଯାଉ।
ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି ଆମର ସହଯୋଗୀ ସନ୍ଦୀପ ସାହୁ। ସନ୍ଦୀପ, ଗୋଟେ ପ୍ରକାର ସଙ୍ଗୀନ ଅଭିଯୋଗ ଆସୁଛି ଶ୍ରୀ ବିଦ୍ୟାନିକେତନ ବିରୋଧରେ ଏବଂ ଛାତ୍ରଛାତ୍ରୀମାନେ ପାଠ ପଢ଼ିଛନ୍ତି କିନ୍ତୁ ସେମାନଙ୍କୁ ସାର୍ଟିଫିକେଟ୍ ଦିଆଯାଉନି, କ'ଣ କହିବେ ଏ ନେଇକି?
ସୁପ୍ରିୟା, ବର୍ତ୍ତମାନ ଯଦି ଆମେ ଦେଖିବା ଯେ ଶ୍ରୀ ବିଦ୍ୟା ନିକେତନ ଯେଉଁ ଅଛି, College of Medical and Research ଯେଉଁ ସେଣ୍ଟର ଅଛି, ସେମାନେ ଯେଉଁ ପିଲାମାନେ 40ରୁ ଅଧିକ ପିଲା ଯେଉଁ 2014 ବ୍ୟାଚ୍ର ପିଲା ସେମାନେ ପାଠ ପଢ଼ୁଥିଲେ ଏବଂ ତାଙ୍କର ପରୀକ୍ଷା 2019 ଏପ୍ରିଲରେ ଶେଷ ହୋଇଥିଲା ଏବଂ ତାଙ୍କର ରେଜଲ୍ଟ ଯଦି କୁହାଯାଉଛି ଅଗଷ୍ଟ ମାସରେ ପ୍ରକାଶ ପାଇଥିଲା ଏବଂ ରେଜଲ୍ଟ ପ୍ରକାଶ ପାଇବା ପରେ ସେମାନଙ୍କ ପାଖ ରେଜଲ୍ଟ ବର୍ତ୍ତମାନ ସେମାନେ ଜାଣିନାହାନ୍ତି, କାହିଁକିନା ତାଙ୍କ ରେଜଲ୍ଟ ୱିଥହେଲ୍ଡ ହେଇକି ରହିଛି ଏବଂ 3 ମାସ ସମୟ ମଧ୍ୟ ଦିଆଯାଇଥିଲା। ସେ ଯେଉଁ ଡାଇରେକ୍ଟର ଥିଲେ ତାଙ୍କ ସହିତ ସେମାନେ ମଧ୍ୟ ଆଲୋଚନା କରିଥିଲେ, ବାରମ୍ବାର ଅଭିଯୋଗ ମଧ୍ୟ କରିଥିଲେ, ସେମାନଙ୍କୁ ସାର୍ଟିଫିକେଟ୍ ଦେବା ପାଇଁ ସେମାନେ ଦାବି କରିଥିଲେ, କିନ୍ତୁ ସାର୍ଟିଫିକେଟ୍ ସେମାନଙ୍କୁ ଦିଆଗଲା ନାହିଁ। ରେଜଲ୍ଟରେ ଯେଉଁ ପ୍ରକାଶ ହେବା କଥା ତାହା ମଧ୍ୟ ହେଲା ନାହିଁ, ଯାହାକୁ ନେଇକି ଛାତ୍ରଛାତ୍ରୀମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି ଏବଂ ସେମାନେ କହୁଛନ୍ତି ଯେ 4 ବର୍ଷ ଯାକ ଯେଉଁ ଆମେ ପାଠ ପଢ଼ିଲୁ ଆମକୁ ଯଦି ସାର୍ଟିଫିକେଟ୍ ନ ମିଳିବ ଏବଂ ବାରମ୍ବାର ସେମାନେ ଅନ୍ୟ ଜାଗାକୁ ସେମାନେ ଯଦି କହିବା ଡିଏମ୍ଇଟିକି ଯାଇକି ଭେଟିଛନ୍ତି, ଉତ୍କଳ ୟୁନିଭର୍ସିଟି ଯେଉଁ ଅଛି ଭିସି ତାଙ୍କ ସହିତ ମଧ୍ୟ କଥା ହେଇଛନ୍ତି, ସେପଟେ ସିଏମ୍ ଗ୍ରିଭାନ୍ସ ଅଫିସକୁ ମଧ୍ୟ ଯାଇକି ଆଲୋଚନା କରିଛନ୍ତି। ଅନ୍ୟପଟେ ଯଦି ଦେଖିବା ଖଣ୍ଡଗିରି ଥାନାରେ ନେଇ ମଧ୍ୟ ଅଭିଯୋଗ ହେଇଛି ଏବଂ ଶହୀଦନଗର ଥାନାରେ ମଧ୍ୟ ଅଭିଯୋଗ ହେଇଛି।
କୌଣସି ବର୍ତ୍ତମାନ ସେମାନଙ୍କୁ ସୁଫଳ ମିଳୁନାହିଁ। ସେମାନେ ବାଧ୍ୟ ହୋଇ କାଲି ଯଦି କହିବା, କାଲି ଆମେ ସେଠି ପହଞ୍ଚିଥିଲୁ, ସେ ପାତ୍ରପଡ଼ା ଅଞ୍ଚଳ ଯେଉଁ ଅଛି ଯେଉଁ କଲେଜ, ସେଠି ଆମେ ପହଞ୍ଚିଥିଲୁ ଏବଂ ଦେଖିଥିଲୁ ସେମାନେ ରାତି 9ଟା ବେଳେ ସେମାନେ ସେଠି ବସି ରହିଥିଲେ ଧାରଣାରେ ଏବଂ ଯାହା କହୁଥିଲେ ଆଜି ସକାଳୁ ଯେ ଆମେ ରାତି ଯାକ ଏଠି ବସିଥିଲୁ ଏବଂ ଆଜି ସକାଳେ ମଧ୍ୟ ବସିଥିଲେ। ଆମେ ପହଞ୍ଚିବା ପରେ ସେମାନେ କହିଥିଲେ ଯେ ଆମେ ବର୍ତ୍ତମାନ ଆମର କିଛି ପିଲା ୟୁନିଭର୍ସିଟିକି ଯାଇଛନ୍ତି, ଯେଉଁ ପିଲାମାନେ ଫେରିଲା ପରେ ତାଙ୍କର ଆମେ ପ୍ରତିକ୍ରିୟା ନେଲୁ, ସେ କ'ଣ ହେଲା, କିଭଳି ଆଲୋଚନା ହେଇଛି ନା ସେମାନେ ବର୍ତ୍ତମାନ ତାଙ୍କୁ ୟୁନିଭର୍ସିଟି ପକ୍ଷରୁ କୁହାଯାଇଛି ଯେ ଆପଣଙ୍କର କଲେଜର କୌଣସି କାଗଜପତ୍ର ଠିକ୍ ନାହିଁ, ସେଥିପାଇଁ ଆମେ ଆପଣଙ୍କୁ ଦେଇପାରୁନାହିଁ, ଯେଉଁ କାଗଜପତ୍ର ଯେଉଁ ସାର୍ଟିଫିକେଟ୍ ମିଳିବା କଥା ତାହା ମିଳିପାରୁନାହିଁ। ଯାହାଫଳରେ ବର୍ତ୍ତମାନ ତାଙ୍କ ଜୀବନ ସହିତ ଗୋଟେ ଯଦି କହିବା ତାଙ୍କ କ୍ୟାରିୟରକୁ ନେଇକି ଏଇ ଯେଉଁ କଲେଜ ଅଛି ତାହା ଖେଳ ଖେଳିଛି ଏବଂ କେଉଁଠି ନା କେଉଁଠି ଗୋଟେ ଲୁଚିକି ରହିଛି, ଯାହାଫଳରେ ୟୁନିଭର୍ସିଟିର ହେଉ ବା ଡିଏମ୍ଇଟିର ହେଉ ବା କଲେଜର ହେଉ, ୟା ଭିତରେ କୌଣସି ନା କୌଣସି ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି ହେଇଛି ଏବଂ ଯାହାକୁ ନେଇକି ପିଲାମାନେ ଏବଂ ଛାତ୍ରଛାତ୍ରୀମାନେ ନାହିଁ ନଥିବା ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଆଜି ବାଧ୍ୟ ହୋଇକି ସେମାନେ ସିଧାସଳଖ ଆସିକି ଦ ୱାର୍ଲଡ ଛକ ପାଖରେ ଯଦି କହିବା ଯେଉଁ ଅଛି ଡାଇରେକ୍ଟରଙ୍କ ଘର, ତାଙ୍କ ଘର ପାଖରେ ପହଞ୍ଚିଥିଲେ ଏବଂ ଗ୍ରିଲ୍ ଭାଙ୍ଗିଥିଲେ ଏବଂ ଝରକା ଭାଙ୍ଗିଥିଲେ, ସେଠି ମଧ୍ୟ ଧାରଣାରେ ବସିଥିଲେ ଏବଂ ନୟାପଲ୍ଲୀ ଥାନା ଆସିକି ପହଞ୍ଚିଲା। ଯେହେତୁ ଗୋଟେ ଅସନ୍ତୋଷ ଦେଖାଦେଇଥିଲା ଏବଂ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହେଇଥିଲା, କାରଣ ସେମାନେ ତାଙ୍କର ଯଦି କହିବା ମାନସିକ ସ୍ଥିତି ବର୍ତ୍ତମାନ ସେମାନେ ଗୋଟେ ତାଙ୍କୁ ବିଷାଦ କରିଛି, ସେମାନେ ଅତି ଚିନ୍ତାରେ ପଡ଼ିଛନ୍ତି, କାରଣ ବାରମ୍ବାର ଯେତେବେଳେ ପହଞ୍ଚୁଛନ୍ତି କେଉଁଠି ସେମାନଙ୍କୁ ସୁଫଳ ମିଳୁନି। ସେମାନେ ଆଜିକି ଆସିଲେ ଏବଂ ଭାଙ୍ଗିଲେ। ନୟାପଲ୍ଲୀ ଥାନା ମଧ୍ୟ ପୋଲିସ ଯେଉଁ ଆସିଲେ, ଆଇଆଇସି ଆସିଥିଲେ ଏବଂ ସେମାନଙ୍କୁ ପ୍ରତିଶ୍ରୁତି ଦେଲେ ଯେ 2 ଦିନ ଯେଉଁ ତାଙ୍କ ଡାଇରେକ୍ଟରଙ୍କ ସାଙ୍ଗରେ ସିଧାସଳଖ ସେ ଫୋନ୍ରେ କଥା ହେଲେ ଏବଂ ତାଙ୍କୁ ଲାଉଡ଼ ସ୍ପିକର ମାଧ୍ୟମରେ ମଧ୍ୟ ସେମାନଙ୍କୁ ଜଣାଇଲେ। କିନ୍ତୁ ସେମାନଙ୍କର ଗୋଟିଏ ଅଭିଯୋଗ ଥିଲା ଯେ ଯଦି ଡାଇରେକ୍ଟର ଖଣ୍ଡଗିରି ଥାନାରେ ଲିଖିତ ଭାବରେ ଲେଖିକି ଆସିଥିଲେ 30/10ରେ ସେମାନଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରିବେ, ମିଳିଲା ନାହିଁ, ଯାହାଫଳରେ ସେମାନେ ଆସିଥିଲେ କଲେଜକୁ ଏବଂ କଲେଜରେ ତାଲା ପଡ଼ିଥିଲା। କିନ୍ତୁ ଡାଇରେକ୍ଟରଙ୍କୁ ପଚାରିବା ପରେ ଫୋନ୍ ସେମାନଙ୍କର ଲାଗିନଥିଲା ଏବଂ ଯିଏ ବି ଯେଉଁ ଛାତ୍ରଛାତ୍ରୀମାନେ କଥା ହେଉଥିଲେ ସେମାନଙ୍କ ସହିତ ଠିକ୍ରେ କଥା ହେଉନଥିଲେ, ଯାହାଫଳରେ ସେମାନେ କହିଲେ ଯେ ଆମେ କେମିତି ବିଶ୍ୱାସ କରିବୁ। ତଥାପି ସେମାନେ 2 ଦିନ ସମୟ ନେଇଛନ୍ତି, ଆଇଆଇସି ସେମାନଙ୍କୁ ବୁଝେଇଛନ୍ତି ଏବଂ ପ୍ରତିଶ୍ରୁତି ଦେଇଛନ୍ତି, ସେଇଠୁ ସେମାନେ ଧାରଣାରୁ ଉଠିଛନ୍ତି। ଯାହା ଦେଖାଯାଉଛି ଏ କଲେଜ ଭିତରେ କୌଣସି ନା କୌଣସି ଗୋଟେ କେଳେଙ୍କାରୀ ଲୁଚିକି ରହିଛି। କାରଣ ଯଦି କହିବା ଏ ପିଲାମାନଙ୍କୁ କାହିଁକି ସାର୍ଟିଫିକେଟ୍ ଦିଆଯାଉନି, କାଲି ରାତିରେ ଯେତେବେଳେ ଖବର ମୁଁ ସେଠି ମାନେ ଯାଇଥିଲି, ପହଞ୍ଚିଥିଲି, ଡାଇରେକ୍ଟର ସହିତ କଥା ହେଇଥିଲି, ସେ ସିଧାସଳଖ କହୁଥିଲେ।
ସନ୍ଦୀପ, ଆଉ ଗୋଟେ କଥା, ଏନେଇକି ଯେଉଁ କଲେଜ କର୍ତ୍ତୃପକ୍ଷ ଯେଉଁମାନେ ଅଛନ୍ତି, ସେ ଡାଇରେକ୍ଟର ହୁଅନ୍ତୁ କି କଲେଜ ଯିଏ ବି କର୍ତ୍ତୃପକ୍ଷ ଅଛନ୍ତି, ସେମାନେ ଏନେଇ କିଛି ପ୍ରତିକ୍ରିୟା ରଖିଛନ୍ତି କି କାହିଁକି ସେମାନେ ସାର୍ଟିଫିକେଟ୍ ଦେଇନାହାନ୍ତି? ଏବଂ ଯାହା ଗୋଟେ କହୁଥିଲେ ଯେ ୟୁନିଭର୍ସିଟିରୁ ସେମାନଙ୍କ ପାଖକୁ ସାର୍ଟିଫିକେଟ୍ ଆସିନାହିଁ, ଗୋଟେ ଏଡ଼ାଇ ଦେଇଛନ୍ତି ଏ କଥା କହିକି, ପ୍ରକୃତରେ ସତ୍ୟତା କ'ଣ ରହିଛି?
ନା, ସତ୍ୟତା ପାଇଁ କାଲି ମୁଁ ଡାଇରେକ୍ଟରଙ୍କ ସହିତ ସିଧାସଳଖ କଥା ହେଇଥିଲି। ସିଏ ମୋତେ ଯାହା କହୁଥିଲେ ଯେ ଆମର କୌଣସି କଲେଜ ପକ୍ଷରୁ କୌଣସି ତ୍ରୁଟି ନାହିଁ, ସବୁ ତ୍ରୁଟି ୟୁନିଭର୍ସିଟିର ରହିଛି, ଯାହାଫଳରେ ଆମେ ସାର୍ଟିଫିକେଟ୍ ଆଣିପାରୁନୁ ଏବଂ ପିଲାଙ୍କୁ ଦେଇପାରୁନୁ। ସେ ମୁଁ ସିଧାସଳଖ ତାଙ୍କୁ କହିଥିଲି ଯେ ଆପଣ ଆସନ୍ତୁ, କ୍ୟାମେରା ସାମ୍ନାରେ କଥା କୁହନ୍ତୁ, କାରଣ ବାରମ୍ବାର ପିଲାମାନେ ଆସୁଛନ୍ତି, ଅଭିଯୋଗ କରୁଛନ୍ତି, ସେମାନଙ୍କୁ ଫଳ କିଛି ମିଳୁନାହିଁ ଏବଂ ସାର୍ଟିଫିକେଟ୍ ମିଳୁନାହିଁ, ତାଙ୍କ କ୍ୟାରିୟର ବର୍ତ୍ତମାନ ଭବିଷ୍ୟତ ଅନ୍ଧାର ଘେରକୁ ଠେଲି ହେଇଗଲାଣି। ସେ କହିଥିଲେ ଯେ ଆପଣ କାଲି ଆସନ୍ତୁ ଏବଂ ଆଜି ମଧ୍ୟ ମୁଁ ତାଙ୍କୁ ଫୋନ୍ କରିଥିଲି 10ଟା ସମୟରେ, ସେ ମୋତେ କହିଥିଲେ, ସେ କହିଥିଲେ ଯେ ମୁଁ ୟୁନିଭର୍ସିଟିକୁ ଯାଉଛି, ଆପଣଙ୍କୁ ସେଠି ଗଲେ ଡାକିବି ଏବଂ ଆପଣଙ୍କୁ ସିଧାସଳଖ କ୍ୟାମେରା ସମ୍ମୁଖରେ ମୁଁ ଆପଣଙ୍କୁ ଉତ୍ତର ରଖିବି। କିନ୍ତୁ 2 ଘଣ୍ଟା ବିତିଗଲା ପରେ ଯେତେବେଳେ ମୁଁ ପୁଣି କଲ୍ କରିଥିଲି, ସେ କିନ୍ତୁ ଏ କଥାକୁ ଆଡ଼େଇ ଦେଲେ ଏବଂ ଫୋନ୍ ରିସିଭ୍ କଲେ ନାହିଁ। ଆମେ ନିଶ୍ଚିତ ଭାବରେ କହିପାରିବା ଏଠି କୌଣସି ନା କୌଣସି ଗୋଟେ ଲୁଚିକି ରହିଛି
ଭୁଲ ଏବଂ ଯେଉଁ ଛାତ୍ରଛାତ୍ରୀଙ୍କୁ ସେମାନେ ବର୍ତ୍ତମାନ ଛାତ୍ରୀମାନେ ଆସିଛନ୍ତି ଆନ୍ଦୋଳନ କରିବା ପାଇଁ, ସେମାନଙ୍କର ଭବିଷ୍ୟତକୁ ଗୋଟେ ପ୍ରକାର ଅନ୍ଧାରକୁ ଠେଲି ଦେଇଛନ୍ତି। ସେମାନେ ପଇସା ଖର୍ଚ୍ଚ କରି ପାଠ ପଢ଼ିଛନ୍ତି, କିନ୍ତୁ ତାଙ୍କୁ ସାର୍ଟିଫିକେଟ୍ ବର୍ତ୍ତମାନ ସୁଦ୍ଧା ମିଳିନାହିଁ। ଧନ୍ୟବାଦ ସନ୍ଦୀପ, ଆପଣଙ୍କର ତମାମ ଆଲୋଚନା ପାଇଁ। ଆସିବା ପରବର୍ତ୍ତୀ ଖବରକୁ। ରୋଚକ ମୋଡ଼ରେ ମହାରାଷ୍ଟ୍ର ରାଜନୀତି। ଶିବସେନାର ମୁଖ୍ୟମନ୍ତ୍ରୀ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ବରିଷ୍ଠ ନେତା ସଞ୍ଜୟ ରାଉତ। ଶିବସେନା 50-50 ଫର୍ମୁଲାକୁ ନେଇ ଅଡ଼ି ବସିଛି। ଗତକାଲି ଏନ୍ସିପି ମୁଖ୍ୟ ଶରଦ ପାୱାରଙ୍କୁ ଭେଟିବା ପରେ ବିଜେପିକୁ ଟାର୍ଗେଟ କରି ସେ କହିଛନ୍ତି, ଏତେ ଅହଙ୍କାର ରଖନି, ସମୟର ସାଗରରେ ଅନେକ ସିକନ୍ଦର ବୁଡ଼ି ଯାଇଛନ୍ତି ବୋଲି କହିଛନ୍ତି ସଞ୍ଜୟ ରାଉତ।
ଛିଣ୍ଡୁନି ବିଜେପି ଶିବସେନା ଅଡୁଆ। ରୋଚକ ମୋଡ଼ରେ ମହାରାଷ୍ଟ୍ର ରାଜନୀତି। ଶିବସେନା ବିଧାୟକ ହେବେ ମୁଖ୍ୟମନ୍ତ୍ରୀ। ଶିବସେନାର ବରିଷ୍ଠ ନେତା ସଞ୍ଜୟ ରାଉତଙ୍କ ଦମ୍ଭୋକ୍ତି। ଗତକାଲି ଏନ୍ସିପିର ମୁଖ୍ୟ ଶରଦ ପାୱାରଙ୍କୁ ଭେଟିବା ପରେ ଆଜି ବିଜେପିକୁ ଆକ୍ଷେପ କରି ଏଭଳି କହିଛନ୍ତି ସଞ୍ଜୟ। ଏବେ ଶିବସେନା ଓ ଏନ୍ସିପି କଂଗ୍ରେସ ସହାୟତାରେ ସରକାର ଗଢ଼ିବାକୁ ଅଣ୍ଟା ଭିଡ଼ିଛନ୍ତି। ନିର୍ବାଚନ ଫଳାଫଳ ଘୋଷଣା ହେବାର 8 ଦିନ ପରେ ବି ମହାରାଷ୍ଟ୍ରରେ ସରକାର ଗଠନ ନେଇ ଜାରି ରହିଛି ସସ୍ପେନ୍ସ। ବିଜେପି ଓ ଶିବସେନା ଏକ ହୋଇ ନିର୍ବାଚନ ଲଢ଼ିଥିଲେ ମଧ୍ୟ ମୁଖ୍ୟମନ୍ତ୍ରୀ ପଦକୁ ନେଇ ଟଣାଓଟରା ଲାଗି ରହିଛି। ଶିବସେନା 50-50 ଫର୍ମୁଲାକୁ ନେଇ ଅଡ଼ି ବସିଛି। ବିଜେପିକୁ ଟାର୍ଗେଟ କରି ସେ କହିଛନ୍ତି, ଏତେ ଅହଙ୍କାର ରଖନି, ସମୟର ସାଗରରେ ଅନେକ ସିକନ୍ଦର ବୁଡ଼ି ଯାଇଛନ୍ତି। ମୁଖ୍ୟମନ୍ତ୍ରୀ ଶିବସେନାର ହେବ ବୋଲି ସଞ୍ଜୟ ରାଉତ ସଫା ସଫା କହିଦେଇଛନ୍ତି।
महाराष्ट्र की जनता चाहती है कि शिवसेना का मुख्यमंत्री बने। जो 50-50 का फार्मूला जनता के सामने तय हुआ था, पूरे मीडिया ने पूरे देश को, राज्य को दिखाया था, उस फार्मूले के तहत काम हो और शिवसेना और बीजेपी में एक साथ बैठकर सरकार चलाए, ये राज्य की जनता चाहती थी, ये मैंडेट है।
ସେପଟେ ବିଜେପି ନିଜ ଜିଦ୍ରେ ଅଟଳ ରହିଥିବା ବେଳେ ସରକାର ଗଢ଼ିବା ନେଇ ଶିବସେନାକୁ ଆଜି ରାତି ପର୍ଯ୍ୟନ୍ତ ସମୟ ଦେଇଛି। ଏଥିସହ ଶିବସେନାକୁ ଉପମୁଖ୍ୟମନ୍ତ୍ରୀ ପଦ ସହିତ 13ଟି କ୍ୟାବିନେଟ୍ ମନ୍ତ୍ରୀ ପଦ ଦେବାକୁ ରାଜି ହୋଇଛି ବିଜେପି। ମୁଖ୍ୟମନ୍ତ୍ରୀ, ଅର୍ଥମନ୍ତ୍ରୀ, ଗୃହମନ୍ତ୍ରୀ ଓ ନଗର ଉନ୍ନୟନ ମନ୍ତ୍ରୀ ପଦକୁ ଛାଡ଼ି ଅନ୍ୟ ମନ୍ତ୍ରୀ ପଦ ଦେବାକୁ ଦଳ ଇସାରା ଦେଇଛି। ଶିବସେନା ଏନ୍ସିପି ଆଲୋଚନା ପରେ ରୋଚକ ମୋଡ଼ରେ ମହାରାଷ୍ଟ୍ର ରାଜନୀତି। ମହାରାଷ୍ଟ୍ରଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ସବୁଠି ଚର୍ଚ୍ଚା ଜୋର ଧରିଛି। ସରକାର ଗଠନରେ କଂଗ୍ରେସ ଏନ୍ସିପି ମେଣ୍ଟ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବେ ବୋଲି କୁହାଯାଉଛି। କଂଗ୍ରେସର କିଛି ନେତା ଆଜି ଏନେଇ ସୋନିଆ ଗାନ୍ଧୀଙ୍କ ସହ ଆଲୋଚନା କରିବେ। ତେବେ ଶିବସେନାର କଥାରେ ନ ଭାସି ସମୟକୁ ଅପେକ୍ଷା କରିଛି କଂଗ୍ରେସ। ମହାରାଷ୍ଟ୍ରରେ 288 ବିଧାନସଭା ଆସନ ମଧ୍ୟରୁ ବିଜେପି ସର୍ବାଧିକ 105ଟି ସିଟ୍ରେ ବିଜୟୀ ହୋଇଛି। ସେହିପରି ଶିବସେନା 56ଟି ଆସନ, ଏନ୍ସିପି 54, କଂଗ୍ରେସ 44ଟି ଆସନରେ ବିଜୟୀ ହୋଇଛନ୍ତି। ତେବେ ମହାରାଷ୍ଟ୍ରରେ ସରକାର ଗଢ଼ିବା ପାଇଁ 145 ବିଧାୟକଙ୍କର ସମର୍ଥନ ଆବଶ୍ୟକ। Bureau report, MBC news.
ସମୟ ସରିଛି, ବିଗ୍ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।